ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ପ୍ରିୟ ପ୍ରୀତମ। ଆଜି ନ୍ୟୁଜ୍ ଆୱାରରେ ରହିଛି ବିତର୍କର ପ୍ରସଙ୍ଗ ପୋଲିସ ବନାମ ପବ୍ଲିକ। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବେ ଆଇନଜୀବୀ ସିଦ୍ଧାର୍ଥ ଦାସ, ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ ଏବଂ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ତା ପୂର୍ବରୁ ନଜର ପକାଇବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସରକାରଙ୍କ ଉପରେ ବର୍ଷିଲେ ଭାରତର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକ। ଜଷ୍ଟିସ ପଟ୍ଟନାୟକ କହିଛନ୍ତି, ଆଇନ ଶୃଙ୍ଖଳା ରକ୍ଷା କରିବାରେ ସରକାର ବିଫଳ ହୋଇଛନ୍ତି। ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇବାରେ ପୋଲିସ ପ୍ରଶାସନ ବିଫଳ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପୂର୍ବତନ ବିଚାରପତି ପିକେ ମହାନ୍ତି ଏବଂ ଆଇନଜୀବୀ ଅଶୋକ ମହାନ୍ତିଙ୍କ ଘରୁ ଡକାୟତି ଘଟଣା ପରେ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କ ଘରେ ଢେଲାମାଡ଼ କରିଥିଲେ ଦୁର୍ବୃତ୍ତ। ସୋମବାର ଅପରାହ୍ନ 3ଟା ପାଖାପାଖି ସମୟରେ କେହି ଦୁର୍ବୃତ୍ତ ତାଙ୍କ ସିଡିଏ 11 ଘରର ଝରକା ଉପରକୁ ଢେଲାମାଡ଼ କରିଥିଲେ। ଏଥିରେ ଘରର ଝରକା କାଚ ଭାଙ୍ଗି ଯାଇଥିଲା। ସେତେବେଳେ ଜଷ୍ଟିସ ଘରେ ଅନୁପସ୍ଥିତ ଥିଲେ। ତାଙ୍କ ଘରୋଇ କର୍ମଚାରୀ ଏନେଇ ସୂଚନା ଦେଇଥିଲେ। ପରେ ଜଷ୍ଟିସ ପଟ୍ଟନାୟକଙ୍କ ପୁଅ ଥାନାରେ ଏତଲା ଦେଇଛନ୍ତି।
ଦିନ ଦ୍ୱିପହରେ ଜଣେ ସାଧାରଣ ନାଗରିକ ପକ୍ଷରେ ଏ ଗୋଟେ ବଡ଼ ଅସୁବିଧା କଥା। ଆଉ ତେଣୁ ନାଗରିକ ହିସାବରେ ଆମେ ପୋଲିସକୁ ଖବର ଦେଇଛୁ ଆଉ ଆଶା କରୁଛୁ ପୋଲିସ ତାର ଅନୁସନ୍ଧାନ କରିବ ବା ଦୃଢ଼ ପଦକ୍ଷେପ ନେବ, କିପରି କଟକ ସହରରେ ଆଇନ ଶୃଙ୍ଖଳା ବଜାୟ ରହିବ।
ଅନ୍ୟ ଘଟଣାଠୁ ଏ ଘଟଣାକୁ ମୁଁ ଭିନ୍ନ ଭାବରେ ଦେଖୁଛି। ମୋତେ ଲାଗୁଛି ପୋଲିସ ମହକମାରେ କିଛି ଗୋଟିଏ ଗୋଳମାଳ ହେଇଛି, ଯାହାଫଳରେ ଯାହାର ଯେଉଁ ଅସାମାଜିକ ତତ୍ତ୍ୱଙ୍କ ସହିତ ସମ୍ପର୍କ ଅଛି, ସେ ତାଙ୍କ ଜରିଆରେ ଅପରପକ୍ଷକୁ ନିନ୍ଦିତ କରିବା ଉଦ୍ୟମରେ ଥିଲା ଭଳିଆ ଲାଗୁଛି। କାରଣ କିଛି ଚୋରି ଚପାଟି ହେଇନି ଏବଂ ଯେଉଁ ଜାଗାରେ ଢେଲାମାଡ଼ ହେଇଛି, ସେଠି ଢେଲାମାଡ଼ କରିବାର କିଛି କାରଣ ନାହିଁ। ସେ ଜଣେ ପୂର୍ବତନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି।
ଜଷ୍ଟିସ୍ ଭିକେ ମହାନ୍ତି ଓ ବରିଷ୍ଠ ଆଇନଜୀବୀ ଅଜୟ ମହାନ୍ତିଙ୍କ ଘରୁ ଡକାୟତି ଘଟଣା ପରେ ପୁଣି ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ ଘର ଉପରେ ଢେଲାମାଡ଼ ଘଟଣା କଟକ ସହର ଏବେ ଚର୍ଚ୍ଚାର ବିଷୟ ଉଠିଛି। ଏ ଘଟଣା କାହିଁକି ବାରମ୍ବାର ଘଟୁଛି, ଏହା ପଛରେ କିଏ ରହିଛି ମାଷ୍ଟର ମାଇଣ୍ଡ, ଏହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ।
ଅନ୍ୟପଟେ ସିଡିଏ ଫେଜ୍ 2 ଏସିପିଙ୍କ କାର୍ଯ୍ୟାଳୟରେ ମାତ୍ର 100 ମିଟର ଦୂରତାରେ ଜଣେ ବିଚାରପତି ଆଇନଜୀବୀ ରହୁଛନ୍ତି। ତାଙ୍କ ଘରେ ଡକାୟତ ପଶିବା, ପୁଣି ଆଉ ଜଣେ ବିଚାରପତିଙ୍କ ଘର ଉପରକୁ ଢେଲାମାଡ଼ ଘଟଣାକୁ ନେଇ ପୋଲିସ ଜାଣି ନ ପାରିବାକୁ ବୁଦ୍ଧିଜୀବୀ ମହଲରେ ସମାଲୋଚନା କରାଯାଇଛି। ସେପଟେ ଏହି ଘଟଣାରେ କେହି ଆହତ ହୋଇନଥିବା ବେଳେ ଢେଲାମାଡ଼ର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଚଲାଇଛି, କିନ୍ତୁ ଏଯାଏଁ ଡିସିପି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ କଟକ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ଡିଜି ଗୋପାଳ ନନ୍ଦ।
କହିବାର କଥା ହେଉଛି, ଲୋକଙ୍କର ଯାହା ଆବଶ୍ୟକତା ଅଛି ନିରାପତ୍ତା ଦୃଷ୍ଟିରୁ ବା ଲୋକ ପୋଲିସଠୁ ଯେଉଁ ଆଶା କରନ୍ତି ଏବଂ ପୋଲିସର ସାମର୍ଥ୍ୟ, ଏ ଦୁଇଟା ଭିତରେ ଗୋଟେ ବଡ଼ ଗ୍ୟାପ୍ ରହୁଛି। ସେ ଗ୍ୟାପ୍ଟା ପୂରଣ କରିବା ନିହାତି ଦରକାର। ଯଦିଓ ଏତେ ଶୀଘ୍ର ନ ହୋଇପାରେ, କିନ୍ତୁ ତାକୁ ସେ ଗ୍ୟାପ୍କୁ ଯେତେ ଦୂର ସମ୍ଭବ ସଂକୁଚିତ କରିବାକୁ ପଡ଼ିବ।
ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କ ସହ ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରିଥିଲେ ଆମ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର।
ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କୁ ଠାରୁ ଜାଣିବା ପାଇଁ ଚାହିଁବୁ ସାର୍, ଗୋଟିଏ ସପ୍ତାହ ଭିତରେ ଆମେ ଦେଖୁଛୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟୁଛି। ଯେଉଁମାନେ ଲିଗାଲ ପ୍ରଫେସନର ସର୍ବୋଚ୍ଚ ପଦବୀରେ ଅଛନ୍ତି, ଜଷ୍ଟିସ ପିକେ ମହାନ୍ତିଙ୍କ କଥା କୁହନ୍ତୁ, ଆପଣଙ୍କ କଥା କୁହନ୍ତୁ, ଆପଣ ଭାବୁଛନ୍ତି କି ଇଣ୍ଟେନ୍ସନାଲି ଆପଣମାନଙ୍କ ଉପରେ ଆକ୍ରମଣ କରିବା ପାଇଁ କିଛି ଗୋଟେ ଯୋଜନା ଚାଲିଛି? କ୍ରମାଗତ ଭାବରେ ତିନି ଜଣ ବରିଷ୍ଠ ବ୍ୟକ୍ତି, ଜଣେ justice, retired justice Odisha High Court, retired chief justice Supreme Court ଏବଂ ଜଣେ ସିନିୟର ଆଡଭୋକେଟ, ଏମାନେ ପ୍ରଭାବିତ ହେଇଛନ୍ତି କ୍ରାଇମ ଦ୍ୱାରା। ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ତ ଏଠାରେ ନଥାଏ, ମୁଁ ଘରେ ବି ନଥିଲି ଯେତେବେଳେ ମୋ ଘରେ ଏ ଘଟଣା ଘଟିଲା। ତେଣୁ ମୋ ମତରେ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ତ୍ରୁଟି ରହୁଛି, ଯେଉଁଥିପାଇଁ କି ମିସକ୍ରିଆଣ୍ଟ ମାନେ ଏହିପରି କାମ କରୁଛନ୍ତି।
ତ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାର ଖରାପ ହେଇଛି ବୋଲି ଏଥିରୁ ପ୍ରମାଣ ମିଳୁଛି କି? ଆପଣଙ୍କ ଘର ଉପରେ ଯୋଉ ଢେଲା ମାଡ଼ ହେଇଛି, ଏଥିରୁ ପ୍ରମାଣ ମିଳୁଛି କି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ଖରାପ ହେଇଯାଇଛି?
ନାଇଁ, ପୁରାପୁରି ଖରାପ ହେଇଛି ମୁଁ କହିପାରିବିନି। ଗୋଟିଏ ଘଟଣାରୁ ଆପଣ ଏଭଳିଆ ମତାମତ ଦେଇପାରିବେ ନାହିଁ। ଆଉ କିନ୍ତୁ ନିଶ୍ଚୟ ସାଧାରଣ ନାଗରିକ ପକ୍ଷରେ ବିପଜ୍ଜନକ ହେଇଛି ପଡୁଛି।
ସାର୍, ଏ ସ୍ଥିତି କାହିଁକି ଖରାପ ହଉଛି? ଆପଣ ପୋଲିସକୁ ଦାୟୀ କରିବେ କି, ସରକାରଙ୍କୁ ଦାୟୀ କରିବେ କି?
ନାଇଁ, ଦାୟୀ କାହାକୁ କରିବା ମୋର ଉଦ୍ଦେଶ୍ୟ ନୁହେଁ। ପୁଲିସ ତାଙ୍କ କାମ କରିବେ, ସରକାର ତାଙ୍କ କାମ କରିବେ। ତେଣୁ ସରକାରୀ ନିର୍ଦ୍ଦେଶ ମୁତାବକ ପୁଲିସ ଚାଲିବେ। ଆଉ ସେମାନେ ଟିକେ ପୁଲିସ ତାଙ୍କର ନିଜର ଦାୟିତ୍ୱ ତୁଲାଇବାରେ ସକ୍ଷମ ହେବେ, ଏହା ହେଉଛି ମୋର ଆଶା।
ତ ଆପଣଙ୍କ ଘର ଉପରେ କିଏ ଆକ୍ରମଣ କରିପାରେ, ଆପଣଙ୍କର କଣ ରହିଛି ସନ୍ଦେହ?
ନାଇଁ, ଏଇଟା ଆକ୍ରମଣ ନୁହେଁ, ମିସକ୍ରିଆଣ୍ଟ କିଏ ଗୋଟେ ଯାଇଥିବ, ଗଲାବେଳେ ଗୋଟେ ମାରିଦେଲା। ଏଇଟା ମୁଁ ଆକ୍ରମଣ ବୋଲି କହିପାରିବିନି, କାହିଁକିନା ମୋର କାହା ସହିତ ବିରୋଧ ନାହିଁ କି କାହା ସହିତ ଈର୍ଷା ନାହିଁ। ତେଣୁ ଏଇଟା ଆକ୍ରମଣ ବୋଲି କହିବା ଠିକ ହବନି।
ତ ଏସବୁ ଘଟଣା କଣ ପାଇଁ ଘଟୁଛି? ଜଣେ ଅନୁଭବୀ ନାଗରିକ ହିସାବରେ, ଜଣେ ରିଟାୟାର୍ଡ ଚିଫ ଜଷ୍ଟିସ ହିସାବରେ ଆପଣଙ୍କର ଅନୁଭବ କଣ?
ଏହିପରି ଘଟୁଛି, ଟିକେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ବ୍ୟାଘାତ ଘଟୁଛି। ପୁଲିସ ବୋଧ ହୁଏ ଠିକ ଉପାୟ ନେଇପାରୁନି ବା ପବ୍ଲିକ ସହିତ କଣ୍ଟାକ୍ଟ ରଖିପାରୁନାହିଁ ବା ତାଙ୍କର ଡ୍ୟୁଟି ଠିକ କାମରେ ଭାବରେ କରିପାରୁନାହାନ୍ତି। ବିଭିନ୍ନ କାରଣ ହେଇପାରେ।
ଜଷ୍ଟିସ ପଟ୍ଟନାୟକ, ଏ ତ୍ରୁଟି କଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଅସାମାଜିକ ଲୋକଙ୍କର ପୁଲିସ ପ୍ରତି ଆଉ କୌଣସି ଡର ଭୟ ନାହିଁ ଏବଂ କାହିଁକି ନାହିଁ ନା ପୁଲିସ ତାର ଉଚିତ ପଦକ୍ଷେପ ନେଉନି, ଏହା ହେଲା କଥା।
ତ ପୋଲିସ ଆପଣ ଭାବୁଛନ୍ତି ଠିକ ଭାବରେ ପଦକ୍ଷେପ ନେଉନଥିବାରୁ ଏଭଳି ଘଟଣା ଘଟୁଛି, ଏଭଳି କ୍ରାଇମ ହଉଛି?
ଭାବୁଛି ସେୟା, ଭାବିବା କଥା।
ଜଷ୍ଟିସ ପଟ୍ଟନାୟକ, ଏ ସମ୍ପର୍କରେ ଆଉ ଗୋଟିଏ ପ୍ରଶ୍ନ ଉଠେ ଯେ ଅନେକ ସମୟରେ ବିଚାର ବିଭାଗ ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରାଯାଏ ଯେ ପ୍ରକୃତରେ ଆମର ଯୋଉ କ୍ରିମିନାଲ ଜଷ୍ଟିସ ସିଷ୍ଟମ ରହିଛି, ଯୋଉଥିରେ ଖୁବ ସହଜରେ ବେଲ୍ ମିଳିପାରିବ ଏବଂ ପ୍ରମାଣ କରିବା କୋର୍ଟ ଆଗରେ ଅନେକ ଗୁଡ଼ିଏ କେସ୍ ଯେହେତୁ ରହିଛି, ଠିକ ଭାବରେ ଦଣ୍ଡ ଦିଆଯାଇ ପାରୁନି ଏବଂ ଅପରାଧୀମାନେ ଆରାମରେ ଖସିଯିବା ପାଇଁ ଆମ ସିଷ୍ଟମରେ ଅନେକ ଗୁଡ଼ିଏ ସ୍କୋପ ଅଛି ବୋଲି କୁହାଯାଏ। ଆପଣ ଏ ବିଚାରକୁ କିଭଳି ଦେଖୁଛନ୍ତି? ଏଭଳି ଧାରଣା ଯୋଉ ସୃଷ୍ଟି ହେଉଛି, ଏଥିପାଇଁ କିଛି ଅଂଶରେ ଆମର ବିଚାର ବିଭାଗ ମଧ୍ୟ ଦାୟୀ ବୋଲି କୁହାଯାଉଛି।
ନାଇଁ, ଏଥିରେ ବିଚାର ବିଭାଗ କ'ଣ କରିବେ? ଯଦି ପ୍ରକୃତରେ ପ୍ରମାଣ ନ ଯୋଗାଡ଼ କରିପାରିବେ ଇନଭେଷ୍ଟିଗେଟିଂ ଏଜେନ୍ସି, କୌଣସି ଗୋଟିଏ ଅପରାଧ ହେଲେ ପୋଲିସର ଦାୟିତ୍ୱ ହେଉଛି ପୁରାପୁରି ଭାବେ ଇନଭେଷ୍ଟିଗେସନ କରି କେସ୍ ଚାର୍ଜସିଟ୍ ଫାଇଲ୍ କରିବା। ଯଦି ଇନଭେଷ୍ଟିଗେସନରେ କେଉଁଠି ଲ୍ୟାକୁନା ରହିଲା, ସରକାର ମେଡିକାଲ ଏଭିଡେନ୍ସ ଖରାପ ହେଇଗଲା କି ଇନଭେଷ୍ଟିଗେଟିଂ ଖରାପ ହେଇଗଲା, ତାହେଲେ ବିଚାର ବିଭାଗ ଆଉ କ'ଣ କରିବ? ଖଲାସ କରିଦେବ। ତେଣୁ ଖଲାସ ହେଇଗଲେ ବୋଲି ଯେ ଡକେଇତ ବଢ଼ିବ, ୟାର କିଛି ମାନେ ନାହିଁ।
ତ ଆପଣ ଭାବୁନାହାନ୍ତି କି ଆଗ ଆମ ଲିଗାଲ ସିଷ୍ଟମରେ ଅନେକ ଗୁଡ଼ିଏ ତ୍ରୁଟି ରହିଛି, ଯାହା ଫଳରେ ଅପରାଧୀମାନେ ଖସିଯିବା ସମ୍ଭବ ହେଇପାରୁଛି? ଆମ ଲିଗାଲ ସିଷ୍ଟମ କମ୍ପ୍ଲେକ୍ସ, ଏଇଥିପାଇଁ କ୍ରାଇମ ବଢୁଛି, ଏହା ମଧ୍ୟ ଗୋଟିଏ ଚିନ୍ତାଧାରା।
ନାଇଁ, ଲିଗାଲ ସିଷ୍ଟମ ବୋଲି ମୁଁ କହିବିନି। ଆମର ଆଇନରେ ବହୁତ, ଆଇନରେ ଯେତେ ତ୍ରୁଟି ନାହିଁ, ସେ ଆଇନ ପାଳନ କରିବାରେ ତ୍ରୁଟି ରହିଯାଉଛି।
ଆପଣ ନିଜର ବି ଭୟ ହେଇଛି?
ହଁ, ନିଶ୍ଚୟ। ଆମେ ସିନିୟର ସିଟିଜେନ, ବୁଢ଼ା ହେଲୁଣି, ଆଉ ଏ ବୟସରେ ଯଦି ଏମିତି ହବ ଆଉ କ'ଣ କରାଯିବ?
ବହୁତ ଧନ୍ୟବାଦ ଜଷ୍ଟିସ ପଟ୍ଟନାୟକ, ବହୁତ ଧନ୍ୟବାଦ।
ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜଧାନୀ ଭୁବନେଶ୍ୱରରେ ଶିଶୁ ଅସୁରକ୍ଷିତ। ଦୁର୍ବୃତ୍ତଙ୍କ ଟାର୍ଗେଟରେ ଏବେ ଶିଶୁ। ଚୋରି ଓ ଡକାୟତକୁ ଛାଡ଼ି ଦୁର୍ବୃତ୍ତ ଏବେ ଟାର୍ଗେଟ କରିଛନ୍ତି ନିରୀହ ଶିଶୁମାନଙ୍କୁ। ଘର ଓ ରାସ୍ତାକଡ଼ରୁ ଉଠାଇ ନିଆଯାଉଛି ଏହି ଶିଶୁମାନଙ୍କୁ। ଉଠାଇ ନେଇ କାଟି ଦିଆଯାଉଛି ସେମାନଙ୍କର ଜିଭ ଏବଂ ଛାଡ଼ି ଦିଆଯାଉଛି ସେମାନଙ୍କୁ ବିଭିନ୍ନ ରେଳ ଷ୍ଟେସନରେ ଭିକ ମାଗିବା ପାଇଁ। ଏପରି ଏକ ଶିଶୁ ଉଦ୍ଧାର ହେବା ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି।
కే కుమార్.
ఇంకా మీ నాన్న పేరు?
కృష్ణ.
పూరా పేరు?
కే కృష్ణ.
నాన్న పేరు?
వసంతి.
పూరా పేరు?
కే వసంతి.
ଆମେ ସନ୍ଦେହ କରୁଛୁ କି ଗୋଟେ ଭଲ ରାକେଟ୍ ୟା ପଛରେ କାମ କରୁଛି, ଯିଏକି ପିଲାମାନଙ୍କୁ ନେଇକରି ଭିକ୍ଷା ବୃତ୍ତିରେ ନିୟୋଜିତ କରୁଛି ଏବଂ ତାଙ୍କର ଜିଭ କାଟି ଦେଇଛି। ସୋ ଏଇଟା ଇନଭେଷ୍ଟିଗେସନ୍ କରିବା ପରେ ଜଣାପଡ଼ିବ। ଆମେ ପୋଲିସକି ରିପୋର୍ଟ କରିବୁ ଏବଂ ଏଇଟା ପୁରା ଇନଭେଷ୍ଟିଗେସନ୍ କରିବା ପରେ ଜଣାପଡ଼ିବ।
ଏନେଇ ଅଧିକ ଆଲୋଚନା କରିବାକୁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଏ ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ ଜାଣିବାକୁ ପାଇବୁ, କାରଣ ଆପଣ ପ୍ରଥମ ବ୍ୟକ୍ତି ଯିଏ ଘଟଣାକୁ ରିପୋର୍ଟ କରିଛନ୍ତି, କନକ ଟିଭିରେ ଏକ୍ସକ୍ଲୁସିଭଲି ରିପୋର୍ଟ କରିଛନ୍ତି। ସିଧାସଳଖ ଏ ଘଟଣାକ୍ରମ ଜାଣିବାକୁ ଚାହିଁବୁ, ଶିଶୁ କେଉଁଠାର ଓ ତାକୁ କିପରି ପରିସ୍ଥିତିରେ ଉଦ୍ଧାର କରାଗଲା ଓ ସେ ସମୟରେ ସେ କି ପ୍ରକାର ପ୍ରତିକ୍ରିୟା ଦେଇଥିଲା, କାରଣ ସେ ସମୟରେ ତାର ଜିଭ ବି କଟାଯାଇଥିଲା, ଓ ଉଦ୍ଧାରକାରୀ ଲୋକମାନେ କଣ ସବୁ ପ୍ରତିକ୍ରିୟା ଦେଇଛନ୍ତି, ଆମେ ସମ୍ପୂର୍ଣ୍ଣ ଘଟଣାବଳୀ ଜାଣିବାକୁ ଚାହିଁବୁ। ସତ୍ୟଜିତ।
ହଁ ପ୍ରିୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବେ ରାଜଧାନୀ ଶିଶୁଙ୍କ ଉପରେ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତମାନେ।
ସେମାନେ ଶିଶୁଙ୍କୁ ଉଠାଇ ନେଉଛନ୍ତି, ଉଠାଇ ଜିଭ କାଟୁଛନ୍ତି। ଏଭଳି ଘଟଣା ଏବେ ପର୍ଦ୍ଦାଫାଶ ହେଲା ପରେ ଏବେ ଜଣାପଡୁଛି ଏ ରାକେଟଟା କେତେ ଜୋର କାମ କରୁଛି ରାଜଧାନୀରେ। ଏମିତି ଗୋଟେ ପିଲା ଯେ ଶ୍ରୀକୁମାର ନାଁରେ, ସେ ପିଲାଟି ତାର ଜିଭ କାଟି ଦିଆଯାଇଛି ଏବଂ ତାକୁ ଭୁବନେଶ୍ୱରର ବିଭିନ୍ନ ମାନେ ରେଲୱେ ଷ୍ଟେସନ ହେଲା, ବସଷ୍ଟାଣ୍ଡ ହେଲା, ବିଭିନ୍ନ ଜାଗା ତାକୁ ଛାଡ଼ି ଦିଆଯାଇଥିଲା। କିଛି ଦିନ ଧରି ସେ ଭିକ୍ଷା ମାଗୁଥିଲା ଏବଂ ଏବେ ତାକୁ ଉଦ୍ଧାର କରାଯାଇଛି ରେଲୱେ ଷ୍ଟେସନ ପାଖରୁ ଏବଂ ଭୁବନେଶ୍ୱର ଚାଇଲ୍ଡ ହେଲ୍ପଲାଇନ୍ ତାକୁ ଉଦ୍ଧାର କରିଛି ସେଠାରୁ। ଉଦ୍ଧାର କରିବା ପରେ ସେ ଆମ କ୍ୟାମେରା ଆଗରେ ପ୍ରଥମ ଥର ପାଇଁ କହିଥିଲା କି ତାକୁ କେମିତି ଡାକ୍ତର ଯୋଗେ ତା ଜିଭ କାଟି ଦିଆଯାଇଥିଲା ଏବଂ ତାକୁ ଦୀର୍ଘ ଦିନ ଧରି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ତାକୁ ଭିକ୍ଷାବୃତ୍ତିରେ ସାମିଲ କରାଯାଇଥିଲା ଏବଂ ତାକୁ ଭିକ ମଗାଉଥିଲା। ଏବଂ ସେ ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଦେଇଛି, ତାକୁ ଯେଉଁମାନେ ଏଇ ଭିକ୍ଷାବୃତ୍ତିରେ ସାମିଲ କରାଇଥିଲେ ସେମାନଙ୍କ ପାଖରେ ଆହୁରି ଏ ପିଲା ଅପେକ୍ଷା ଆହୁରି 20 ଜଣରୁ ଉର୍ଦ୍ଧ୍ୱ ପିଲାମାନେ ବି ଅଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ଜାଗାରେ, ଭୁବନେଶ୍ୱର ହେଲା, ଖୋର୍ଦ୍ଧା ହେଲା, ଜଟଣୀ ହେଲା, ବିଭିନ୍ନ ଜାଗାରେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ସେମାନେ ଛାଡ଼ି ଦିଆଯାଉଛି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନଙ୍କ ପାଖରେ କିଛି ଦସ୍ତାବିଜ ମିଳିଛି। ସେ ଦସ୍ତାବିଜରେ ଓଡ଼ିଶା ସରକାରଙ୍କ ସିମ୍ବଲ ଥିବା ବେଳେ ଭାରତ ସରକାର ସିମ୍ବଲ କିଛି ଲୋକମାନଙ୍କୁ ଆବେଦନ କରାଯାଉଛି, ଏ ପିଲାମାନେ ମୂକ ବଧିର, ଏମାନଙ୍କୁ କିଛି ସାହାଯ୍ୟ କରାଯାଉ। ସେଥିପାଇଁ ଏଭଳି ଅବସ୍ଥାରେ ପିଲାକୁ ଉଦ୍ଧାର କରାଯାଇଛି ଚାଇଲ୍ଡ
ସତ୍ୟଜିତ, ଗୋଟେ ଭଲ କଥା ଉଠାଇଲେ ଯେ ରାଜ୍ୟ ସରକାରଙ୍କର ମୋହର ସ୍ୱୀକୃତି ପ୍ରାପ୍ତ ଦସ୍ତାବିଜ ମଧ୍ୟ ମିଳୁଛି। ତେବେ କେଉଁ ପରିସ୍ଥିତିରେ ରାଜ୍ୟ ସରକାର ଏପରି ଦସ୍ତାବିଜ ବାହାର କରୁଛନ୍ତି ଯାହା ଦୁର୍ବୃତ୍ତମାନଙ୍କୁ ସୁହାଉଛି ଗୋଟେ ନିରୀହ ଶିଶୁର ଜିଭ କାଟି ତାକୁ ଭିକ ମାଗିବାକୁ? ସତ୍ୟଜିତ।
ହଁ ପ୍ରିୟ, ଏଇଟା ଆକ୍ଚୁଆଲି ତ ଇନକ୍ୱାରି ହେଲା ପରେ ଜଣା ପଡ଼ିବ କିଭଳି ଏ ଦୁର୍ବୃତ୍ତମାନେ ରାଜ୍ୟ ସରକାରଙ୍କ ପାଖରୁ ହଉ କି ଭାରତ ସରକାରଙ୍କ ପାଖରୁ ଏମିତି ଦସ୍ତାବିଜ ହାସଲ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ଏ ବାବଦରେ କମିଶନରେଟ୍ ପୋଲିସ ପାଖରେ କିଛି ତଥ୍ୟ ହିଁ ନାହିଁ, କିଛି ଖବର ହିଁ ନାହିଁ। ଏବେ ଚାଇଲ୍ଡ ହେଲ୍ପଲାଇନ୍ ଏ ବାବଦରେ ଏକ ମାମଲା ରୁଜୁ କରିବାକୁ ଯାଉଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କି ଏ ଘଟଣା ମାମଲା ରୁଜୁ ହେଲା ପରେ କମିଶନରେଟ୍ ପୋଲିସର ଦାୟିତ୍ୱ ଉପରେ ଏବେ ନଜର ପଡ଼ିବ। ଦାୟିତ୍ୱ ସେ କିଭଳି ନିଜ ଦାୟିତ୍ୱ ତୁଲାଉଛି, କିଭଳି ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରୁଛି ଏବଂ ଏହି ଗ୍ୟାଙ୍ଗରେ ସାମିଲ ଥିବା କେତେ ଦୁର୍ବୃତ୍ତମାନେ ଙ୍କୁ ସେ ପର୍ଦ୍ଦାଫାଶ କରୁଛି। ହଁ ପ୍ରିୟ।
ସତ୍ୟଜିତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯାହା ଆମେ ସେଇ ଶିଶୁଟିର ପ୍ରତିକ୍ରିୟା ଶୁଣୁଥିଲୁ, ସେ ତେଲୁଗୁ ଭାଷାରେ କହୁଛି। ତେବେ ଆମେ ଜାଣିବାକୁ ଚାହିଁବୁ ଯେ ସେ ଦକ୍ଷିଣ ଭାରତରୁ ଓଡ଼ିଶା ଆସିଲା କିପରି, ସେ ନେଇ କୌଣସି ସୂଚନା ମିଳିଛି କି ଆପଣଙ୍କୁ?
ହଁ ପ୍ରିୟ, ମୁଁ ତ ସେ ପିଲା ସହିତ କଥା ହେଲା ବେଳକୁ କିଛି ଜଣା ପଡିଥିଲା ସେ ପିଲାଟି ବୋଧେ ତେଲୁଗୁ ଦକ୍ଷିଣ ଓଡ଼ିଶାରେ ପିଲା, ତାକୁ ସେଠୁ ଉଠାଯାଇଛି। ଉଠାଇଲା ପରେ ସେ ଯେତିକି ଭାଷାରେ କହୁଛି, କିଛି କିଛି ଓଡ଼ିଆ ସେ ଶିଖିଛି ଆଉ କିଛି ଭାଷା କହୁଛି। ତାକୁ ଦୁଇ, ଗୋଟେ ପୁଅ ଆଉ ଗୋଟେ ଝିଅ, ଏଇ ଦୁଇ ଜଣ ତାକୁ ରେଲୱେ ଷ୍ଟେସନ ଉଠେଇ ଆଣିଥିଲେ ଏବଂ ଉଠେଇ ଆଣିଲା ପରେ ଖୋର୍ଦ୍ଧାର ଗୋଟେ ଜାଗାରେ ତାକୁ ରଖିଥିଲେ ଏବଂ ଖୋର୍ଦ୍ଧାରେ ଯେଉଁ ଜାଗା ରଖିଥିଲେ ସେଠି ବି 8 ଅପେକ୍ଷା ଆହୁରି 20 ଜଣ ପିଲା ସେ ଜାଗାରେ ଅଛନ୍ତି ଏବଂ ସେମାନେ ସମସ୍ତେ ଏ ଭିକ୍ଷାବୃତ୍ତିରେ ସାମିଲ ଅଛନ୍ତି। ହଁ ପ୍ରିୟ।
ନିଶ୍ଚିତ ରୂପେ ସତ୍ୟଜିତ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆପଣ ଯେପରି ଦେଖୁଥିଲେ ଯେ ନିରୀହ ଶିଶୁକୁ କିପରି ଏବେ ଟାର୍ଗେଟ କରାଯାଉଛି ରାଜଧାନୀ ଭୁବନେଶ୍ୱରରେ, ତାଙ୍କ ଜିଭ କାଟି ତାଙ୍କଠାରୁ ଭିକ ମଗାଯାଉଛି। ଏହାଠାରୁ ବିଡ଼ମ୍ବନାର ବିଷୟ ଆଉ କିଛି ନୁହଁ, ଯେଉଁଠିକି ରାଜ୍ୟ ସରକାରଙ୍କର ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଶିଶୁମାନଙ୍କ ପାଇଁ ଅନେକ ଯୋଜନା କରୁଥିବା କହୁଛି, କିନ୍ତୁ ତାର ବାହାସ୍ଫୋଟର ଆଜି ଗୋଟେ ଜ୍ୱଳନ୍ତ ଫେଲ୍ ମାରିଥିବା ଯୋଜନା ଆମେ ଦେଖୁଛୁ, ଯେଉଁଠି ଦକ୍ଷିଣ ଓଡ଼ିଶା କି ଦକ୍ଷିଣ ଭାରତରୁ ଆସିଥିବା ଜଣେ ନିରୀହ ଶିଶୁକୁ ଓଡ଼ିଶା ଅଣାଯାଇଛି ଓ ସେଠାରେ ତା ଜିଭ କାଟି ତାକୁ ଭିକ ମଗାଯାଉଛି, ତା ପୁଣି ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ଦସ୍ତାବିଜରେ, ଯୋଉଠିକି ସେ ଶିଶୁକୁ ସାହାଯ୍ୟ କରିବାକୁ ନିବେଦନ କରାଯାଇଛି। କେଉଁ ପରିସ୍ଥିତିରେ ଓ କିପରି ଭାବେ ସରକାର ନିଜ ଦସ୍ତାବିଜରେ ତାକୁ ଏପରି ସାହାଯ୍ୟ କରିବାକୁ ଦିଆଯାଇଛି ଓ କିପରି ସେ ଦୁର୍ବୃତ୍ତଙ୍କ ହାତରେ ଲାଗିଲା, ତାହା ନିଶ୍ଚିତ ତଦନ୍ତ ସାପେକ୍ଷ। ଏ ଘଟଣା ଉପରେ ଅଧିକ ନଜର ରଖିଥାନ୍ତୁ ସତ୍ୟଜିତ, ଧନ୍ୟବାଦ। ମ୍ୟାଗିର ବିକ୍ରି ବନ୍ଦ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ବଜାରରେ ଆଗ ଭଳି ମ୍ୟାଗି ବିକ୍ରି ଜାରି ରହିଛି। ସେପଟେ ବଜାରରେ ମିଳୁନଥିବା ଅନ୍ୟ ବ୍ରାଣ୍ଡ ନୁଡୁଲ୍ସ ଗୁଡ଼ିକୁ ସରକାର ଅନୁଧ୍ୟାନ କରୁଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଦୋକାନଗୁଡ଼ିକରେ ବେଧଡ଼କ ଭାବେ ବିକ୍ରି ଚାଲିଛି ମ୍ୟାଗି। ମ୍ୟାଗି ବ୍ରାଣ୍ଡର 8 ପ୍ରକାର ନୁଡୁଲ୍ସ ଉପଲବ୍ଧ ହେଉଛି ବଜାରରେ। ରାଜ୍ୟ ସରକାର ଏନେଇ ପ୍ରତିବନ୍ଧକ ଲଗାଇଥିଲେ ମଧ୍ୟ କେହି ମାନୁନାହାନ୍ତି ଏହାକୁ। ବଜାରରେ ସବୁ ଦୋକାନରେ ଉପଲବ୍ଧ ହେଉଛି ମ୍ୟାଗି।
ମ୍ୟାଗି ତ ସବୁ ଦୋକାନୀ ମାନେ ବିକୁଛନ୍ତି, ଗୋଟେ ଗୋଟେ ଦୋକାନରେ ବି ମିଳୁଛି ସବୁଠି, କିଛି ତ ବ୍ୟାନ୍ ହେଇନି। ଏଇଟା ଗୋଟେ ଖାଲି ଫାର୍ସ ଆଉ କ'ଣ।
ଓଡ଼ିଶା ସରକାର କ'ଣ କିଛି ଏପର୍ଯ୍ୟନ୍ତ ଦେଲେଣି କି ଆମକୁ ଇନଷ୍ଟ୍ରକ୍ସନ, ଆପଣ ଜାଣିଛନ୍ତି କି ନା? ଏପର୍ଯ୍ୟନ୍ତ ଆମକୁ କିଛି ଜଣା ନାହିଁ କି କୌଣସି ଇଏ ନାହିଁ।
ରାଜ୍ୟ ସରକାର ମ୍ୟାଗି ଏବଂ ମ୍ୟାଗିର ବିଭିନ୍ନ ବ୍ରାଣ୍ଡ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କହିଛନ୍ତି ଯେ ବଜାରରେ ଆଉ ବିକ୍ରି ହୋଇପାରିବନି ମ୍ୟାଗି। କିନ୍ତୁ ବଜାରରେ ଖୁଲମ ଖୁଲା ଭାବେ ମ୍ୟାଗି ବିକ୍ରି ହେଉଥିଲେ ମଧ୍ୟ କାହାର ଏଥିପ୍ରତି ନିଘା ନାହିଁ।
ଏ ହେଉଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ଜିଲ୍ଲାପାଳମାନଙ୍କୁ ଲେଖାଯାଇଥିବା ଚିଠି। ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରୁ ମ୍ୟାଗିର ନମୁନା ସଂଗ୍ରହ କରି ପୁନେ ସ୍ଥିତ ଏଫଏସଏସଏଆଇର ଲାବୋରେଟୋରୀ ଏବଂ ରାଜ୍ୟ ପରୀକ୍ଷାଗାରକୁ ପଠାଇଥିଲେ। ରାଜ୍ୟ ପରୀକ୍ଷାଗାରର ରିପୋର୍ଟ ଆଧାରରେ ସରକାର ମ୍ୟାଗି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି।
ଆମର ସାମ୍ପଲ୍ସ କଲେକ୍ସନ କରି ଯାହା FSSAI ପରାମର୍ଶ ଦେଇଥିଲେ, ସେ ଅନୁସାରେ ଷ୍ଟେଟ୍ ଲାବୋରେଟୋରୀ ଏବଂ ପୁନେକୁ ପଠାଇଥିଲୁ। କିନ୍ତୁ ଷ୍ଟେଟ୍ ଲାବୋରେଟୋରୀ ଟେଷ୍ଟରୁ ଆମର ଆସିଲା MSG content ସେଇଟା ରହୁଛି ବର୍ତ୍ତମାନ ମ୍ୟାଗିରେ। ତେଣୁ ଆମେ ନିଷ୍ପତ୍ତି ନେଲୁ ମ୍ୟାଗିକୁ ଆମ ରାଜ୍ୟରେ ବ୍ୟାନ୍ କରିବା ପାଇଁ ଏବଂ କଲେକ୍ଟରମାନଙ୍କୁ ମଧ୍ୟ ଲେଖାଯାଇଛି, ସେମାନେ ଏକୁ ଏନସିଓର କରିବେ with the help of food safety officer and food inspectors.
ବଜାରରେ ମିଳୁଥିବା ଅନ୍ୟ ବ୍ରାଣ୍ଡର ନୁଡୁଲ୍ସରେ ଏମଏସଜିର ପରିମାଣ କେତେ ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ସ୍ୱାଧୀନ ରାଉତଙ୍କ ରିପୋର୍ଟ, କନକ ଟିଭି।
ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ଶେଷରେ ବିଜେପିରେ ଯୋଗଦେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। କନକ ଟିଭି ମାଧ୍ୟମରେ ଆଜି ଏହା ଘୋଷଣା କରିଛନ୍ତି ଗିରିଧରଙ୍କ ପୁଅ ଶିଶିର ଗମାଙ୍ଗ। ଏନେଇ ଶିଶିର ଗମାଙ୍ଗ ସହ ନ୍ୟୁଜ୍ ରୁମ୍ରେ କଥା ହୋଇଥିଲେ ଆମ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର।
ତ ଶିଶିର ଗମାଙ୍ଗ, ଭାରତୀୟ ଜନତା ପାର୍ଟିର କୋଉ କୋଉ ନେତାମାନେ ଓଡ଼ିଶାର ଆପଣଙ୍କ ସହିତ ଟଚ୍ରେ ଅଛନ୍ତି?
ଦେଖନ୍ତୁ, ପ୍ରିଲିମିନାରୀ ଡିସ୍କସନ୍ ସରିଲା, ତା ଛଡ଼ା ଆଉ ବେଶୀ କିଛି ମୁଁ କହିପାରିବିନି।
ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ଆପଣଙ୍କୁ ଭେଟିଛନ୍ତି କି?
ସେଟା ତାଙ୍କେ କୋଉ ୟେସ୍ କହୁଛନ୍ତି ବୋଲେ ମୁଁ ବି ୟେସ୍ କହିବି, ତାଙ୍କେ ଡିନାଇ କରୁଛନ୍ତି ବୋଲେ ମୁଁ ବି ଡିନାଇ କରିବି।
ତ ଆପଣ କ'ଣ ଏମିତି କନଫ୍ୟୁଜନରେ ଓଡ଼ିଶା ଲୋକଙ୍କୁ ରଖିବା ପାଇଁ ଚାହିଁବେ? ସେ ଯଦି ୟେସ୍ କହିବେ, ଆପଣ ୟେସ୍ କହିବେ, ଆପଣ ଯଦି ନୋ କହିବେ, ୟେସ୍ କହିବେ। ଆପଣ ଜଣେ ନେତା, ଯୁବ ନେତା, ଆପଣ ସ୍ପଷ୍ଟ କରିବା ଉଚିତ ପ୍ରକୃତରେ ଆପଣ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓଙ୍କୁ ଭେଟିଛନ୍ତି।
ଦେଖନ୍ତୁ, ମୁଁ କ୍ଲିୟର କଟ୍ କହୁଛି କି ଷ୍ଟେଟ୍ ଆଉ ନ୍ୟାସନାଲ ଲିଡରସିପ୍ ସାଙ୍ଗରେ ପ୍ରିଲିମିନାରୀ ଡିସ୍କସନଟା ଚାଲିଛି। ଆପଣ ନା ପର୍ଟିକୁଲାରଲି ପଚାରିଲେ କାହିଁକି? କାହିଁକି ବୋଇଲେ ହେଇପାରେ ଗୋଟେଠୁ ବେଶୀ ଲୋକ ହେଇପାରନ୍ତି।
ତ କେତେ ଦିନ ଭିତରେ ଆପଣ ଆନାଉନ୍ସ କରିବେ ଯେ ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ବୋଲି? ଆଜିଠୁ କେତେ ଦିନ ଭିତରେ?
ଦେଖ,
କାରଣ ବହୁତ କନଫ୍ୟୁଜନ ହେଇଗଲାଣି ଶିଶିର ଗମାଙ୍ଗ, ଆପଣଙ୍କୁ ନେଇ ବହୁ ପ୍ରକାର ଆଲୋଚନା ଚାଲିଛି। ସେଇଥିପାଇଁ ମୁଁ ମୂଳରୁ ଆପଣଙ୍କୁ କହୁଥିଲି ଯେ ଆପଣ ଡିଲ୍ କରୁଛନ୍ତି ବୋଲି ସାଧାରଣ ଧାରଣା ସୃଷ୍ଟି ହେଇଛି।
ନାଇଁ, ଦେଖନ୍ତୁ, ଯଦି ମୋତେ ଏତିକି ବଡ଼ ହ୍ୱିଲର ଡିଲର ବନେଇ ସାରିଛନ୍ତି ଲୋକ ବୋଇଲେ ମୁଁ ଜାଣିପାରୁନି ମୁଁ କେଉଁ ହିସାବରେ ରିଆକ୍ଟ କରିବି। ମାତ୍ର ଆମେ ଯାଇକରି ଦିଲ୍ଲୀରେ ଯେତେବେଳେ ବି ଜଣେଇବୁ ପାର୍ଟିକୁ, ସେଟା ତାଙ୍କ ଉପରେ ନିର୍ଭର ରହିବ କି
କେତେ ଦିନ ସମୟ ଲାଗିବ ଯେ ଗିରିଧର ଗମାଙ୍ଗ ଆଉ ଶିଶିର ଗମାଙ୍ଗ ଭାରତୀୟ ଜନତା ପାର୍ଟିର ମେମ୍ବର ହେଲେ? ଏ ପ୍ରକାର ଘୋଷଣା ପାଇଁ ଆପଣଙ୍କୁ ଆଉ କେତେ ଦିନ ସମୟ ଲାଗିବ?
ବେଶୀ ନାହିଁ, ଦିଲ୍ଲୀ ତ କାଲି ଯାଉଛୁ, ବେଗିକା ହେଇଯିବ।
କେତେ ଦିନ ଭିତରେ? ଏଇ ଗୋଟିଏ ସପ୍ତାହ ଭିତରେ?
ତାଠୁ କମ୍ ବି କାଳେ।
ଗୋଟିଏ ସପ୍ତାହରୁ କମ୍ ସମୟ ଭିତରେ ଆପଣ ଆନାଉନ୍ସ କରିବା ପାଇଁ ଚାହିଁବେ। ସେ ତ ଶିଶିର ଗମାଙ୍ଗ, ମୋର ଶେଷ କ୍ୱେଶ୍ଚିନ୍ ରହିବ ଆପଣଙ୍କୁ। ଶିଶିର ଗମାଙ୍ଗଙ୍କୁ ମୋର ଶେଷ ପ୍ରଶ୍ନ ଯେ ଏବେ ଏଇ ଟେଲିଭିଜନ ଶୋ ମାଧ୍ୟମରେ ଆପଣ କହିବେ କି ଆପଣଙ୍କର କଂଗ୍ରେସକୁ ଫେରିବାର ସମ୍ଭାବନା ନାହିଁ, ଅପସନ୍ 1। ଅପସନ୍ 2, ବିଜୁ ଜନତା ଦଳକୁ ଯିବାର ସମ୍ଭାବନା ନାହିଁ ଏବଂ ଅପସନ୍ 3, ଆପଣ ଭାରତୀୟ ଜନତା ପାର୍ଟିରେ ବାପା ଗିରିଧର ଗମାଙ୍ଗଙ୍କ ସହିତ ଜଏନ୍ କରୁଛନ୍ତି। ସ୍ପଷ୍ଟ ଭାବରେ କହିବେ।
ଅପସନ୍ 3।
ଅପସନ୍ 3, ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ବାପା ଗିରିଧର ଗମାଙ୍ଗଙ୍କ ସହିତ।
ଆମେ ନିଜ ଇଚ୍ଛା ପ୍ରକଟ କରିବୁ, ତାଙ୍କେ କେଉଁ ହିସାବରେ ନେବେ ସେଟା ତାଙ୍କେ କହିବେ।
ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ବାପା ଗିରିଧର ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ ଇଚ୍ଛା ପ୍ରକାଶ କରିବେ।
ହଁ, କରିବୁ। ଯେତେବେଳେ ଗୋଟେ ପାର୍ଟିରୁ ରିଜାଇନ୍ କରୁଛୁ, ଆମେ କଂଗ୍ରେସ ପାର୍ଟିରୁ ରିଜାଇନ୍ କରୁଛୁ, ପଲିଟିକ୍ସରେ ରିଜାଇନ୍ କରୁନୁ।
ତ ସସ୍ପେନ୍ସ ବର୍ତ୍ତମାନ ହଟିଲା। ଆପଣ ଏବଂ ଗିରିଧର ଗମାଙ୍ଗ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏଥିପାଇଁ ପ୍ରିଲିମିନାରୀ ଆଲୋଚନା ଶେଷ ହେଇଛି। ଆପଣ ଦିଲ୍ଲୀରେ ବିଜେପି ନେତାମାନଙ୍କୁ ଭେଟିବେ ଏବଂ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଆପଣ ଦୁଇ ଜଣ ଜଏନ୍ କରୁଛନ୍ତି ବୋଲି ଆନାଉନ୍ସ କରିବେ।
ହଁ।
ବ୍ୟାଙ୍କ କାଗଜପତ୍ରରେ ଜାଲ କରି 30 କୋଟି ଟଙ୍କା ଠକେଇ ଘଟଣାରେ crime branch Karamchand Thapar brothers and coal sales company Paradip ଶାଖାର ମ୍ୟାନେଜରଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କ ବିଷୟରେ ତଦନ୍ତ ଚଳାଇଛି। 30 କୋଟିର ଠକେଇ, ଆଉ ଏ ହେଉଛନ୍ତି ସେ ଅଭିଯୁକ୍ତ, ନା ପୂର୍ଣ୍ଣଚନ୍ଦ୍ର ରଥ। ଠକେଇ ଓ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ Karamchand Thapar brothers and coal sales company Paradip ଶାଖାର ମ୍ୟାନେଜର ପୂର୍ଣ୍ଣଚନ୍ଦ୍ର ରଥଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି।
Karamchand Thapar coal sales limited କମ୍ପାନୀର ପାରାଦୀପ ବ୍ରାଞ୍ଚର ମ୍ୟାନେଜର ଥିଲେ ପୂର୍ଣ୍ଣଚନ୍ଦ୍ର ରଥ। ପୂର୍ଣ୍ଣଚନ୍ଦ୍ର ରଥ ଏବଂ ଉକ୍ତ କମ୍ପାନୀର ଡେପୁଟି ଭାଇସ୍ ପ୍ରେସିଡେଣ୍ଟ ରାକେଶ ଚୋପ୍ରା କମ୍ପାନୀର ଆକାଉଣ୍ଟରୁ ପ୍ରାୟ 30 କୋଟି ଟଙ୍କା ଜାଲିଆତ କରିକି ହଡ଼ପ କରିଥିଲେ। ସେହି ଅଭିଯୋଗରେ ଆମେ ରାକେଶ ଚୋପ୍ରାକୁ ଜାନୁଆରୀ 2015 ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲୁ। ପୂର୍ଣ୍ଣଚନ୍ଦ୍ରକୁ ଗିରଫ କରୁଛୁ ଏବଂ ତାକୁ ମଧ୍ୟ କୋର୍ଟ ଚାଲାଣ କରିବୁ।
ବ୍ୟାଙ୍କ କାଗଜପତ୍ରରେ ଜାଲିଆତି କରି କମ୍ପାନୀ 30 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏନେଇ 2014ରେ ପାରାଦୀପ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଏହାପରେ ଗତବର୍ଷ ଜୁଲାଇ ମାସରେ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଘଟଣାରେ ସମ୍ପୃକ୍ତ ଥିବା କମ୍ପାନୀର ଡେପୁଟି ଭାଇସ୍ ପ୍ରେସିଡେଣ୍ଟ ରାକେଶ କୁମାର ଚୋପ୍ରାଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗତ ଜାନୁଆରୀ ମାସରେ ଗିରଫ କରିଥିଲା। ଅନ୍ୟ ଅଭିଯୁକ୍ତଙ୍କ ବିଷୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଅଭିନବ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, କନକ ଟିଭି। ନ୍ୟୁଜ୍ ଆୱାରକୁ ଯିବା ପୂର୍ବରୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ହଳଦୀ ପଡ଼ିଆରେ ମାଡ଼ ଘଟଣାରେ ବଦଲା ନେବ ପୋଲିସ। ଗୋଟି ଗୋଟି କରି ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିସାରିଛି କମିଶନରେଟ୍ ପୋଲିସ। ଏନେଇ 25 ଜଣ ଅଭିଯୁକ୍ତଙ୍କ ତାଲିକା ପ୍ରସ୍ତୁତ କରିବା ସହ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଛି। ପୋଲିସର ଟାର୍ଗେଟରେ ରହିଛନ୍ତି ଶୈଳବାଳା ରଣସିଂ। ଶୈଳବାଳା ରଣସିଂ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିବା ଏହି ମହିଳା କୁଆଡ଼େ ଗଲେ? ସେ ନେଇ ଆରମ୍ଭ ହୋଇଛି ତନାଘନା। ହଳଦୀ ପଡ଼ିଆ ବସ୍ତିରେ ପୋଲିସକୁ ମାଡ଼ ଘଟଣାରେ ପୋଲିସର ୱାଣ୍ଟେଡ୍ ଲିଷ୍ଟରେ ରହିଛି ଶୈଳବାଳାଙ୍କ ନାଁ। ପୋଲିସର କହିବା ଅନୁସାରେ ଶୈଳବାଳାଙ୍କ ନାମରେ ଲକ୍ଷ୍ମୀସାଗର ଥାନାରେ 6ଟି ମାମଲା ରହିଛି। ଅଭିଯୁକ୍ତ ଶୈଳବାଳା ହିଁ ଏହି ଘଟଣାର ମୁଖ୍ୟ କାର୍ପଟଦାର ବୋଲି ପୋଲିସ କହିଛି। ଶୈଳବାଳାଙ୍କ ସମେତ ତାଙ୍କ ପୁଅ ଟୁଟୁକୁ ବି ପୋଲିସ ଖୋଜୁଛି। ପୋଲିସ ବଦଲା ନେବା ପାଇଁ ଆରମ୍ଭ କରିପାରେ। ଏବେ ଟାର୍ଗେଟରେ ଥିବା ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଅନେକଙ୍କ ଘରେ ତାଲା ଝୁଲୁଛି।
ଏଇଟା ଅଳ୍ପ କିଛି ଖାଲି ଫ୍ୟାମିଲି, 3-4 ଜଣ ଫ୍ୟାମିଲି, ପ୍ରାୟ 20-25 ଲୋକ କାଲି ପୋଲିସକୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି। ଆଉ ଯେଉଁଟା ବି ସେମାନେ କହୁଛନ୍ତି ଏତଲା ରଖିଲେନି, କମ୍ପ୍ଲିଟଲି ସେଇଟା ମିଛ। କାରଣ ଯେଉଁମାନେ ଯାହାକୁ ଏସଲ୍ଟ କରିଛନ୍ତି କାଲି, ତାର ମା ହିଁ ପୋଲିସରେ ରିପୋର୍ଟ କରିଥିଲା ମେନ୍ ମିସିଂ ରିପୋର୍ଟଟା, ଆଉ ସେଇଟା ଅଲରେଡ଼ି ରେଜିଷ୍ଟର୍ଡ ହେଇଛି ମେନ୍ ମିସିଂ ଆମର ରେଜିଷ୍ଟରରେ। ତ ସେଥିପାଇଁ ଏଟାର କୌଣସି ସତ୍ୟତା ନାହିଁ ଯେ ଆମର ଏଫଆଇଆର ରେଜିଷ୍ଟର କଲୁନି।
ଦେଖନ୍ତୁ ଗତକାଲି କଣ କହିଥିଲେ ଶୈଳବାଳା।
ଏ ସାହିର ହଳଦୀ ପଡ଼ିଆ ବସ୍ତିର ବଡ଼ି ଖଣିରେ ଭାରତ ଗ୍ୟାସ ପଛପଟେ ରାଧେଶ୍ୟାମ ଜେନା ତା ବୋହୂକୁ ମାରିଦେବାକୁ ଚାହୁଁଥିଲା, ତା ପୁଅକୁ ଶିଖେଇ ବତେଇକି।
ପୋଲିସର କହିବା ଅନୁସାରେ ସନ୍ତୋଷ ଏବଂ ଶୈଳବାଳାଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ କାରଣରୁ ଶୈଳବାଳାର ପରିବାର ଲୋକେ ସନ୍ତୋଷକୁ ବାନ୍ଧି ମାଡ଼ ମାରୁଥିଲେ ଏବଂ ପୋଲିସ ସେଠାକୁ ଯାଇ ଆକ୍ରୋଶର ଶିକାର ହୋଇଥିଲା।
କିନ୍ତୁ ଏଇଟା ହେଉଛି କମ୍ପ୍ଲିଟଲି ଯେଉଁ ଗୋଟେ ମାନେ ଆଣ୍ଟି ସୋସିଆଲ ମନୋବୃତ୍ତି, ଆଇନକୁ ନିଜ ହାତକୁ ନେବାଟା, ନିଜେ ଗୋଟେ ମାନେ ମିଟିଂ କରିକିରି ପଞ୍ଚାୟତ କରିକିରି ସେ ଏରିଆରେ ଗୋଟେ ମାନେ ଫିଅର ସାଇକୋସିସ୍ କ୍ରିଏଟ୍ କରିବାଟା, ସେଇଟା ସେମାନେ କରୁଥିଲେ। ଆଉ ପୋଲିସ ଯେତେବେଳେ ଖବର ପାଇକରି ଗଲା ରେସ୍କ୍ୟୁ କରିବା ପାଇଁ, ଅତର୍କିତ ତାଙ୍କୁ ଆକ୍ରମଣ କରିଛନ୍ତି। ତ ସେଥିପାଇଁ ଏଇଟା ମାନେ ବସ୍ତି ବାସିନ୍ଦାକୁ ମୁଁ ଏଥିରେ ସମ୍ପୃକ୍ତ କରୁନି, କାରଣ ଅଳ୍ପ ମାନେ ଅନଲି 20-25 ଲୋକ ଗୋଟେ କି ଦୁଇଟା ଫ୍ୟାମିଲିର ତାଙ୍କର ନେତୃତ୍ୱରେ ଏସବୁ କାଣ୍ଡ କରିଛନ୍ତି।
ତେବେ ସ୍ଥାନୀୟ ଲୋକଙ୍କ କହିବା କଥା କିଛି ଅଲଗା।
ଲକ୍ଷ୍ମୀସାଗର ଥାନା ବାଲା ଯେତେବେଳେ ବି ଆସିଲେ ଲେଡିସ୍ ମାନଙ୍କ ଉପରୁ ଚାର୍ଜ କରନ୍ତି। ଯଦି କୌଣସି କେସ୍ ନେଇକି ଯିବା ହେତୁ ତ କହନ୍ତି ସମସ୍ତଙ୍କ ପାଇଁ କାଉଣ୍ଟର କେସ୍ କର, ଲେଡିସ୍ ହୁଅନ୍ତୁ ଅବା ବଏସ୍ ହୁଅନ୍ତୁ, ଯୋଉମାନେ ଗଲେ ବି ତାଙ୍କ ମାନଙ୍କ ପାଇଁ କାଉଣ୍ଟର କେସ୍। ତ ଆଜି ବି ସେଇଆ ହେଇଥିଲା। ସମସ୍ତେ କେସ୍, ସମସ୍ତେ ସାହି ଲୋକ ସବୁ ମିଶିଥିଲେ। ସେ ପପୁ ଜେନାକୁ କହିଲେ ତୁ ସେ ଝିଅକୁ ଆଣେ, ସେ ନ ଆଣିବା ହେତୁ ଆମେମାନେ ପ୍ରେସକୁ ଡକେଇଲୁ, ଯେହେତୁ ଗୋଟେ ଝିଅର ଜୀବନ ନଷ୍ଟ ହଉଛି।
କୋଉଠି ଅଛୁ କହ, ସେ ନ କହିବା ହେତୁ ପୋଲିସ କିଏ ଡକେଇଲା ମୁଁ ଜାଣିନି ଆଜ୍ଞା। ପୋଲିସ ଆସିକି ହଠାତ୍ ପହଞ୍ଚିଗଲେ, କାରଣ ଆଗ ମୁଁ ପୋଲିସ ଥାନାକୁ ଯାଇଥିଲି, ପୋଲିସ ମୋ କେସ୍ ରଖିଲେନି। ଯେତେବେଳେ ନ ରଖିଲେ ମୋ ପବ୍ଲିକ ଲୋକ କହିଲେ ପୋଲିସ ଏଇଟା ପଶିବେନି, ପଶିବେନି ଯେତେବେଳେ କହୁଛନ୍ତି ପୋଲିସ ଆଗ ଚାର୍ଜ କରୁଛନ୍ତି। ଚାର୍ଜ କଲା ପରେ ଏମାନେ ସବୁ ଚାର୍ଜ କଲେ, ଚାର୍ଜ।
ପୋଲିସ ବନାମ ପବ୍ଲିକ, ରାଜଧାନୀରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ଟିଭି।
ଏହି ପ୍ରସଙ୍ଗରେ ଆଜି ନ୍ୟୁଜ୍ ଆୱାରର ବିତର୍କ ମଧ୍ୟ ରହିଛି, ପୋଲିସ ବନାମ ପବ୍ଲିକ। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ, ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ ଏବଂ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଆପଣ ସମସ୍ତଙ୍କୁ କନକ ଟିଭିକୁ ସ୍ୱାଗତ। ମୋର ପ୍ରଥମ ପ୍ରଶ୍ନ ରହିବ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀଙ୍କୁ, ଏବର ପୋଲିସ ବ୍ୟବସ୍ଥା ଉପରୁ କାହିଁ ଲୋକଙ୍କର ବିଶ୍ୱାସ ଛାଡି ଯାଉଛି?
ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର କିପରି ଭାବରେ ଦେବି ମୁଁ ଜାଣିପାରୁନି। ଆପଣଙ୍କର ଭିଜୁଆଲ ମୁଁ ଯାହା ଦେଖୁଛି, ଏ ଭିଜୁଆଲ ଦେଖି ସାରିବା ପରେ ମୋର ମନେ ହେଉଛି ଯେ ଲୋକଙ୍କର ପୁଲିସ ଉପରେ, ବ୍ୟବସ୍ଥା ଉପରେ ବିଶ୍ୱାସ ଛାଡ଼ି ଯାଉଛି ବୋଲି କୁହାଯିବା ଠିକ୍ ନୁହେଁ। କିଛି ଲୋକଙ୍କର ଛାଡ଼ି ଯାଇଛି, ଯେଉଁମାନେ ଅପରାଧୀ, ଅପରାଧ କରିଛନ୍ତି। ଗୋଟିଏ ଲୋକକୁ ଧରି ଆଣି ଦଉଡ଼ିରେ ଗଛରେ ବାନ୍ଧି ତାକୁ ଆକ୍ରମଣ କରୁଥିଲେ। ତାକୁ ପୁଲିସ ରକ୍ଷା କରିବାକୁ ପହଞ୍ଚିବା ପରେ ପୁଲିସ ସେମାନେ ଆକ୍ରମଣ କରିଛନ୍ତି। ଯେଉଁ ଶୈଳବାଳା ରଣସିଂହ ଦେଖାଉଥିଲେ ଆପଣଙ୍କ ଭିଜୁଆଲ ସାହାଯ୍ୟରେ, ମୁଁ ପ୍ରଥମେ ଦେଖିଲି, ସେ ଶୈଳବାଳା କି ନୁହେଁ ମୁଁ କହିପାରିବିନି, ମାତ୍ର ସେ ନିଶ୍ଚିତ ଭାବରେ ରଣସିଂହ ରହିଥିଲେ ସେ ଯେପରି ରଣ ହୁଙ୍କାର ଦେଇକରି ଗୋଟିଏ ପୁଲିସ କର୍ମଚାରୀକି ମାଡ଼ ମାରୁଥିଲେ, ସେ ପ୍ରକୃତରେ ଏକୁ ଦେଖିବା ପରେ ଆପଣ ଯେ କେମିତି କହୁଛନ୍ତି ଯେ ପୁଲିସ ଉପରୁ ଲୋକଙ୍କର ଆସ୍ଥା ଚାଲିଯାଉଛି, ମୁଁ ସେଟା ଠିକ୍ କରି ବୁଝିପାରୁନି। ମୁଁ ଆପଣଙ୍କର ଏଇ ଯେଉଁ କମେଣ୍ଟ ଉପରେ ସହିତ ଏକମତ ନୁହେଁ।
ନା ଶ୍ରୀଯୁକ୍ତ ତ୍ରିପାଠୀ, ଏଇଟା ଅନେକ ଥର ଆମେ ଦେଖିବାକୁ ପାଉଛୁ ଯେ ପୋଲିସ ଏଫଆଇଆର ରଖୁନି। ଗୋଟେ ସାମାନ୍ୟ ମୋବାଇଲ ହଜିଗଲେ କି ଚୋରି ହୋଇଗଲେ ମୋବାଇଲକୁ ମିସିଂ କେସ୍ ଲେଖାଯାଉଛି, କେବଳ ସିମ୍ କାର୍ଡ ମିସିଂ ବୋଲି ଲେଖାଯାଉଛି, ମୋବାଇଲ ଲେଖାଯାଉନି। ଏପରି ଅନେକ ଥର ଦେଖାଯାଉଛି, ସନ୍ଦେହ ଦୃଷ୍ଟିରେ ଲୋକଙ୍କୁ ଆଣିକି 48 ଘଣ୍ଟା ଖଣ୍ଡେ ତାଙ୍କୁ ଜେରା କରାଯାଉଛି।
ଆପଣ ଗୋଟିଏ ଗୋଟିଏ କଥା କୁହନ୍ତୁ। ନିଜେ କହୁଛନ୍ତି ମୋବାଇଲ ହଜିଲା, ତାପରେ କହୁଛନ୍ତି ଚୋରି ହେଲା, ତ କୋଉଟା ଠିକ? ଯଦି ମୋବାଇଲ ହଜିଲା ତାହେଲେ ମୋବାଇଲ ହଜିଲା ବୋଲି ଲେଖିଲେ ପୁଲିସ ରଖିବ, କିଛି ଅସୁବିଧା ନାହିଁ। ଆଉ ଆଜିର ଏଇ ଯୋଉ କଥାଟା ଆପଣଙ୍କର ଯୋଉଥିରେ ପୁଲିସ ରିପୋର୍ଟ ରଖିଲା ବୋଲି କୁହାଯାଉଛି, ନିଜେ ଏସପି କହୁଛନ୍ତି ଯେ ସେମିତି କିଛି ଘଟଣା ଘଟିନାହିଁ, ସେ ଆସିନାହିଁ ଥାନାକୁ, ରିପୋର୍ଟ ଦେଇନାହିଁ, ଯୋଉ ରିପୋର୍ଟ ଦିଆହେଇଥିଲା ସେ ମିସିଂ ଏଣ୍ଟ୍ରି ହେଇଛି। ତେଣୁ ଏଇ ଯୋଉ ପୁଲିସକି ମାଡ଼ ମାରିଲେ ସେଥିରୁ ନିଜକୁ ରକ୍ଷା କରିବା ଲାଗି ସେ ମିଛରେ କହୁଛନ୍ତି ପୁଲିସ ଏତଲା ରଖିଲା ନାହିଁ ବୋଲି।
ସିଧାସଳଖ ଗୋଟାଏ କଥା ଆମେ ଭିଜୁଆଲରେ ଦେଖୁଛୁ ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଗୋଟେ ରୁଲ ଅଛି ଯେ ପୋଲିସ ଯୁଆଡେ ବି ଯାଉ, ରେଡ୍ ହବାକୁ କି ଉଦ୍ଧାର କାର୍ଯ୍ୟରେ ଯିବାକୁ, ଲେଡି ପୋଲିସ ହଉ, ଲେଡି କନଷ୍ଟେବଲ ହଉ, ଲେଡି ହୋମଗାର୍ଡକୁ ନବାର ଥିଲା। କିନ୍ତୁ ଏଠି କ୍ଲିୟରଲି ଦେଖାଯାଉଛି ପିସିଆର ରେ କେବଳ ପୁରୁଷ ପୋଲିସ ଥିଲେ। ହୁଏତ ଏହାର ସାହସ ଆଉ ସୁଯୋଗ ପାଇଁ ତାଙ୍କ ଉପରେ ଆକ୍ରମଣ ହୋଇଥିବ। ଏହା କଣ ତାଙ୍କ ଭୁଲ ନଥିଲା ଯେ କୌଣସି ଲେଡି ଅଫିସରକୁ ନେଇନଥିଲେ?
ତା ହୁଏତ ଆପଣଙ୍କର ଯୋଉ ଯାହା କହୁଛନ୍ତି ସେ ହୁଏତ ଠିକ ହେଇପାରେ। ଅନେକ ସମୟରେ ଥାନାରେ ବା 24 ଘଣ୍ଟା ଲେଡି ପୁଲିସ ଉପସ୍ଥିତ ନଥାନ୍ତି, କାରଣ ଲେଡି ପୁଲିସ ମାନଙ୍କର ସଂଖ୍ୟା ସୀମିତ। ସେତେବେଳେ ସେମାନଙ୍କର ଡ୍ୟୁଟି ହୁଏତ ନଥିବ ବା ସେ ଅନ୍ୟ କାର୍ଯ୍ୟରେ ଅନ୍ୟ କେଉଁଠିକି ଯାଇଥିବେ, ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବେ। ଏଇ ହଠାତ୍ ଜଣେ ଲୋକକୁ ବାନ୍ଧିକିରି ସେମାନେ ପିଟୁଛନ୍ତି ଏବଂ ତାକୁ ତ୍ୱରିତ ରକ୍ଷା କରିବା ଉଚିତ ବୋଲି ଭାବିକିରି ପୁଲିସ ଚାଲି ଯାଇଥିବେ, ମାଡ଼ର ଶିକାର ହେଇଛନ୍ତି ସେ। ତେଣୁ ସେ ହଠାତ୍ କରି ସେଇଥିପାଇଁ ସ୍ତ୍ରୀ ଲୋକମାନଙ୍କ ଉପରେ ରିଟାଲିଏଟ୍ କରିନାହାନ୍ତି, ତାଙ୍କ ପାଖରେ ଲେଡି ପୁଲିସ ନଥିଲେ ବୋଲି ସେ ଫେରି ଆସିକିରି ପୁଣି ସାଙ୍ଗରେ ଲେଡି ପୁଲିସ ଯାଇକିରି ତାଙ୍କୁ ଆରେଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ହୁଏତ ସେ ଭୁଲ ହେଇପାରେ, କିନ୍ତୁ ଏକଥା ନୁହେଁ ଯେ ଲେଡି ପୁଲିସକୁ ଅପେକ୍ଷା କରିକିରି ସେ ଜଣେ ଯିଏ ବନ୍ଧା ହେଇକିରି ଗଛରେ ମାଡ଼ ଖାଉଛି ତାକୁ ଅପେକ୍ଷା କରିବାକୁ ଏମାନେ ଅପେକ୍ଷା କରିବା ଠିକ୍ ହେଇନଥାନ୍ତା।
ଏବେ ପ୍ରଶ୍ନ ଯାଉଛି ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋଙ୍କୁ, ଆପଣ ଜଣେ ମାନବାଧିକାର କର୍ମୀ, ଅନେକ ସମୟରେ ଏପରି ମାମଲା ଆସିଥିବ ଆପଣଙ୍କ ପାଖକୁ ଯୋଉଠି ଆପଣ ଦେଖିଥିବେ ଯେ ପୋଲିସର ଆଟ୍ରୋସିଟି ବିରୁଦ୍ଧରେ ଲୋକ ଆପଣଙ୍କ ପାଖକୁ ଆସିଥିବେ, ତାଙ୍କ ଉପରେ ଅସନ୍ତୋଷ ହୋଇ ଆସିଥିବେ। ସତରେ କଣ ପୋଲିସ ଉପରେ ଭରସା ଚାଲି ଯାଉନି, ଆସ୍ଥା ପଳଉନି?
ପୋଲିସ ଉପରୁ ଭରସା ଚାଲି ଯାଉଛି ବୋଲି ଯୋଉ କହୁଛନ୍ତି, ମୋ ମନରେ ତ ପ୍ରଥମେ ପ୍ରଶ୍ନ ଆସୁଛି, ପୋଲିସ ଉପରେ ଭରସା ଆସିଲା କେତେବେଳେ? ଆପଣ ଦେଖିବେ, ପୋଲିସ ପ୍ରଶାସନ ଯେତେବେଳେ ଏଇ ଯେଉଁ ଆନୁଷ୍ଠାନିକୀକରଣ ହେଲା, ପୋଲିସ ଆଇନ ହେଲା, ପୋଲିସ ପ୍ରଶାସନ ହେଲା, ସେତେବେଳେ ବ୍ରିଟିଶ ଶାସନକୁ ବଜାୟ ରଖିବା ପାଇଁ, ତାର ଦମନ, ତାର ଶୋଷଣକୁ ବଜାୟ ରଖିବା ପାଇଁ ପୋଲିସ ଶାସନ ହେଇଥିଲା, ପୋଲିସ ପ୍ରଶାସନ ହେଇଥିଲା। ତେଣୁ ମୋର ପୁରାପୁରି ସେଇ ସନ୍ଦେହ ବଳବତ୍ତର ଆଜି ବି ରହିଛି ଯେ ପୋଲିସ ସେତେବେଳେ ଯେଉଁଥିପାଇଁ କି ହେଇଥିଲା, ଆଜି ବି ସେଇଥିପାଇଁ କି ରହିଛି। ସେଇ ବଡ଼ ବଡ଼ ଲୋକ, ଧନଶାଳୀ ଲୋକ, ପ୍ରତିପତ୍ତି ଲୋକ, ସେଲିବ୍ରିଟି, ସେଇମାନଙ୍କ ସୁରକ୍ଷା ପାଇଁକି ଅଛି। ଆପଣ ଦେଖିବେ ଯେ ପୋଲିସ ଯେଉଁ ଅଧିକାଂଶ ଜାଗାରେ ଫାୟାରିଂ କରୁଛି, ସେଠି କେବଳ ପ୍ରପର୍ଟିର ସୁରକ୍ଷା ପାଇଁକି। ଯଦିଓ ଆପଣ ଦେଖିବେ ସମ୍ପଦ, ଧନ ଏବଂ ଜୀବନ ଭିତରେ ଜୀବନଟା ଗୋଟେ ମୌଳିକ ଅଧିକାର ପରିସରଭୁକ୍ତ ଏବଂ ଧନଟା ମୌଳିକ ଅଧିକାର ପରିସରଭୁକ୍ତ ନୁହେଁ, ସେଇଟା ଗୋଟେ ଲିଗାଲ ରାଇଟ୍ ଭିତରେ ଆସୁଛି। କିନ୍ତୁ ଆପଣ ଦେଖିବେ ପୋଲିସ ଧନର ସୁରକ୍ଷା ପାଇଁକି ଫାୟାରିଂ କରେ, ଏବଂ ସେଠି ପୁଣି ଜନଜୀବନ ହାନି ଘଟେ, ହତାହତ ହୁଅନ୍ତି, କିନ୍ତୁ ପୋଲିସ ସେଠି ଧନକୁ ସୁରକ୍ଷା ପାଇଁ ଦିଏ। ତେଣୁ ଆଜି ଆପଣ ଯେଉଁ ପୋଲିସ ବନାମ ଜନସାଧାରଣ କହୁଛନ୍ତି, ମୋ ଭିତରେ ସନ୍ଦେହ ଆସୁଛି। ପୋଲିସ ତ ଗୋଟେ ସର୍ବସାଧାରଣଙ୍କର ଚାକିରିଆ ଏବଂ ସର୍ବସାଧାରଣଙ୍କର ସେ ସେବକ। ତେଣୁ ସେବକ ଯେଉଁଭଳି ଭାବରେ ବ୍ୟବହାର କରିବା କଥା, ସେ ଯେଭଳି ଭାବରେ ଉତ୍ତରଦାୟୀ ରହିବା କଥା, ସେଭଳି ପୋଲିସ ରହୁନି। କେବଳ ପୋଲିସ ନୁହେଁ, ମୁଁ ଆଉ ଗୋଟେ କଥା ବି ସ୍ପଷ୍ଟ କରିବା ପାଇଁ ଚାହେଁ। ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା କଥା କହୁଛନ୍ତି, ଗଣତନ୍ତ୍ରର ଶାସନ ଚାଲିଛି କହୁଛନ୍ତି, ସାଧାରଣ ଲୋକଙ୍କର ଶାସନ ଚାଲିଛି କହୁଛନ୍ତି, କିନ୍ତୁ ଏଠି ଯେଉଁମାନେ ସାଧାରଣ ଲୋକ ସେମାନେ ସବୁବେଳେ ସେବକମାନଙ୍କ, ଯେଉଁମାନେ ତାଙ୍କୁ ସେବା ଦେବା କଥା, ସେମାନେ ବରଂ ପ୍ରଭୁତ୍ୱ ଜାହିର କରନ୍ତି ଏବଂ ଏମାନେ ଯେଉଁମାନେ ସେବା ପାଇବା କଥା, ଜନସାଧାରଣ ଯେ ପ୍ରକୃତରେ ପ୍ରଭୁ, ସେମାନେ ସେବକର ଭୂମିକା ରହିଛନ୍ତି। ଏବଂ ଆଜି ଆପଣ ଯାହା ଦେଖୁଛନ୍ତି ସେଠି, ସେ ଶୈଳବାଳା ରଣସିଂହ ହୁଅନ୍ତୁ, ତାଙ୍କ ପୁଅ ହୁଅନ୍ତୁ, ସେ 15 ଜଣ ହୁଅନ୍ତୁ, 20 ଜଣ ହୁଅନ୍ତୁ, ସେମାନେ ଯେଉଁ ଆକ୍ରୋଶ ଦେଖାଉଛନ୍ତି, ଏଇଟା ଗୋଟେ ଟିପ୍ ଅଫ୍ the iceberg ଭଳିଆ। ଅନେକ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଏଇଭଳି ଭାବରେ ବିସ୍ଫୋରଣ ପରିସ୍ଥିତି ସୃଷ୍ଟି କରୁଛି।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ କାନୁନଗୋ, ଆପଣ ଯୋଉ ପ୍ରଶ୍ନ ଉଠାଇଲେ ଯେ ପୋଲିସ ଉପରେ ଭରସା ଆସିଲା କେବେଠୁ, ଏଇ ପ୍ରଶ୍ନ ମୋର ଯିବ ଆଇନଜୀବୀ ସିଦ୍ଧାର୍ଥ ଦାସକୁ। ଶ୍ରୀଯୁକ୍ତ ଦାସ, ପ୍ରଶ୍ନ ଉଠୁଛି ଯେ ପୋଲିସ ଉପରେ କେବେ ବି ଭରସା ନଥିଲା ଜନସାଧାରଣଙ୍କର ବୋଲି ପ୍ରଶ୍ନ ଉଠୁଛି। ଅନ୍ୟପଟେ ପୋଲିସ ବି ଗୋଟେ ଭିଆଇପି କଲଚର ଡେଭଲପ କଲାଣି ବୋଲି ପ୍ରଶ୍ନ ଉଠୁଛି, କାରଣ ପୋଲିସ ସବୁବେଳେ ବଡ ବଡିଆଙ୍କର ଥିଲା ବୋଲି କୁହାଯାଉଛି। ଜନସାଧାରଣଙ୍କ ପାଖକୁ, ସାଧାରଣ ଲୋକଙ୍କ ପାଖକୁ ପୋଲିସ ପହଞ୍ଚି ପାରୁନାହିଁ। ତେବେ କିପରି ଦୂର କରାଯାଇପାରିବ? ଏନେ ଆଇନରେ କିଛି ଅଛି ବାଟ?
ନାଇଁ, ଆଇନରେ ତ ପୋଲିସର କର୍ତ୍ତବ୍ୟ ହେଲା ସେ ଲୋକଙ୍କର କିମ୍ବା ଜନସାଧାରଣଙ୍କର ଯାହା ଅଭିଯୋଗ ଥିବ ତାପରେ ସେ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ଦେଖାଯାଉଛି ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି। ଦେଖନ୍ତୁ, ଏଠି ଦେଖାହେଲା ସେ ଏତଲା ରଖିଲାନି, ବିଭିନ୍ନ ଜାଗାରେ ଯଦି ଏତଲା ରଖିଲା ତାକୁ ତଦନ୍ତ କଲାନି, ଯଦି ତଦନ୍ତ କଲା ତଦନ୍ତରେ ବିଳମ୍ବିତ କଲା, ଅଭିଯୁକ୍ତକୁ ସୁଯୋଗ ଦେଲା ଯେ ସେ ତାର ପ୍ରମାଣ ନଷ୍ଟ କରିବା ପାଇଁ, କି ବେଳେବେଳେ ଦେଖାଯାଇଛି ଅଭିଯୁକ୍ତଠୁ କିଛି ପଇସା ନେଇ ପୋଲିସ ତାକୁ କହିଲା ତୁ ଯା ଆଣ୍ଟିସିପେଟେଡ୍ ବେଲ୍ରେ ଆସେ, ସେ ତାକୁ ଖୋଜିଲାନି କି ତାକୁ ରେଡ୍ କଲାନି। ତ ଏଠି ଦେଖାଯାଉଛି ଯୋଉ ଜନ ଅସନ୍ତୋଷର ଇଏ ଗୋଟେ ନମୁନା। ଆକୁ କିଏ କ'ଣ ଭାବେ ଦେଖୁଛନ୍ତି? ମୁଁ କିନ୍ତୁ ଭିଜୁଆଲ ଯାହା ଜାଣୁଛି ଯେ ଯେତେବେଳେ ଏଇ ଘଟଣା ଯାହାକୁ ସେ ବାନ୍ଧି ପକେଇଥିଲେ, ଯୋଉ ଅଭିଯୁକ୍ତ ବୋଲି କହୁଛନ୍ତି, ତାଙ୍କ ବିରୁଦ୍ଧରେ ସେ ଯେତେବେଳେ ଥାନାରେ ଏତଲା ଦେଲେ, ଥାନା ବାଲା ଏତଲା ରଖିଲେନି। ତ ଯେତେବେଳେ ପୋଲିସ କ'ଣ କଲା, ପୋଲିସ ପବ୍ଲିକର ମଧ୍ୟ ଗିରଫ କରିବାର କ୍ଷମତା ଅଛି ସିଆରପିସି ଅନୁସାରେ। ତେଣୁ ସେମାନେ ଏଇ ଯେହେତୁ ଦେଖିଲେ ଗୋଟେ ଅଭିଯୁକ୍ତକୁ ସେମାନେ ଗିରଫ କଲେ ଏବଂ ତାକୁ କନଫାଇନ୍ କରି ଗୋଟେ ବାନ୍ଧିଦେଲେ। ଏବଂ ଯେତେବେଳେ ପୋଲିସ ହେଲା, ପୋଲିସ ଉପରେ କାହିଁ ଆଟାକ୍ କଲେ? ଦେଖିଲେ ଯେ ଆମେ ତ ଗତ ଦିନମାନଙ୍କରେ ଯୋଉ ଅଭିଯୋଗ ଥିଲୁ, ସେ ଅଭିଯୋଗକୁ ସେ ପାଇଲା ପରେ ମଧ୍ୟ ତାକୁ ଏତଲା ଭାବରେ ଦରଜ କଲେନି। ଆଜି ଯେତେବେଳେ ଆମେ ଅଭିଯୁକ୍ତକୁ ବାନ୍ଧିଛୁ, ଏମାନେ ବୋଧେ ଅଭିଯୁକ୍ତ ଆସୁଛନ୍ତି, ଖଲାସ କରି ନେଇଯିବେ। ଏଇ ଯୋଉ ମନରେ ଯୋଉ ସନ୍ଦେହ ତାଙ୍କର ଆସିଲା, ତେଣୁ ସେ ପୋଲିସକୁ, ମୁଁ କହୁନି ଯେ ଏଇଟା ଯାହା କଲେ ଠିକ କଲେ ବୋଲି, କିନ୍ତୁ ଏ ଯୋଉ ଜନ ଅସନ୍ତୋଷ କିମ୍ବା ପୋଲିସ ପ୍ରତି ଯୋଉ ବିଶ୍ୱାସ ହଉନି, ସେଇ ଏହାର ଗୋଟେ ପ୍ରମାଣ।
ଏ ଘଟଣାକୁ ସମସ୍ତେ ମଧ୍ୟ ନିନ୍ଦା କରୁଛନ୍ତି।
ତେଣୁ କଥା ବେଳେବେଳେ ଦେଖାଯାଇଛି ଯେ ଛୋଟ ଛୋଟ ସମସ୍ୟାକୁ ଯଦି ପୋଲିସ ତାକୁ ଏତଲା ବୋଲି ରଖୁନି କିମ୍ବା ତାକୁ ଅବହେଳା କରୁଛି କି ତାପରେ ସାମାନ୍ୟ ଭାବେ କାର୍ଯ୍ୟାନୁଷ୍ଠାନ ହଉନି, ସେ ବେଳେ ଦେଖୁଛି ଆପଣ ଦେଖିବେ ବିଭିନ୍ନ ଜାଗାରେ ଗୋଟେ କ୍ଲବକୁ ଯେତେବେଳେ ଗଣ୍ଡଗୋଳ ହେଲା, ପୋଲିସ ତାକୁ କ'ଣ କଲା, 107ରେ ଆରେଷ୍ଟ କରି ପଠେଇଦେଲା, କିନ୍ତୁ ସେ ଜମା ତଦନ୍ତ କଲାନି। ତା ଦ୍ୱାରା କ'ଣ ସେଟା ଗୋଟେ ମର୍ଡରରେ ଟର୍ନ ହଉଛି କିମ୍ବା ସେଟା ଗୋଟେ ବିଭିନ୍ନ ପ୍ରକାର ଉଗ୍ର ରୂପ ଧାରଣ କରୁଛି। ତେଣୁ ପୋଲିସକୁ
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଉଠୁଛି, ଯାହା ଆମେ ଭିଜୁଆଲରେ ଦେଖୁଛୁ, ମୁଖ୍ୟତଃ ମହିଳା ଆଉ ସାନ ସାନ ପିଲା ଯୋଉମାନେ 18 ବର୍ଷରୁ କମ, ସେମାନେ ହାତ ଉଠାଉଛନ୍ତି। କୌଣସି ପ୍ରଫେସନାଲ ମାନେ ସାଧାରଣ ଲୋକ ଏଇଟା କରିପାରିବେନି। ପ୍ରଫେସନାଲ ଲୋକ ଯୋଉମାନେ ହେଇଥିବେ, ସେମାନେ ହିଁ ପୋଲିସ ଉପରେ ହାତ ଉଠେଇବାକୁ ସାହସ କରିବେ।
ଏଇଟାରେ ମୁଁ ଏକମତ ହେବିନି ଯେ, ଶୁଣନ୍ତୁ, ଏଇଟା ଗୋଟେ ଜନ ଅସନ୍ତୋଷର ଯୋଉ ପୁଞ୍ଜି। କାହିଁକି ଦେଖିବେ ଆପଣ ସେଠି ଆପଣଙ୍କ ଟିଭିରେ ମଧ୍ୟ ଏଇ ବାଇଟରେ ଜଣେ ସ୍ତ୍ରୀ ଲୋକ କହୁଥିଲେ ଯେ ଆମେ ଗଲେ କେସ୍ ରଖନ୍ତିନି, କହିବେ ଏଇଟା ଗୋଟେ କାଉଣ୍ଟର କେସ୍। ଏଇ ଯୋଉ ସେଇଥିପାଇଁ ଏଠି ମହିଳାମାନେ ଦେଖିଲେ ଆମ ପ୍ରତି ସବୁବେଳେ ଅବିଚାର କରାଯାଉଛି, ଆଉ ଯେତେବେଳେ ଆମେ ଆଇନକୁ ହାତକୁ ନେଲୁ, ନେଇ ଜଣକୁ ଗିରଫ କରିଛୁ କିମ୍ବା ତାକୁ କନଫାଇନ୍ କରିଛୁ କିମ୍ବା ତାକୁ ଅଟକ ରଖିଛୁ, ଏମାନେ ସେମାନଙ୍କ ଯେତେବେଳେ ଆସିଲା ଯେ ପୋଲିସ ଆସି ତାକୁ ଛଡେଇକି ନେଇଯିବ, ତ ସେମାନେ ତାଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପୋଲିସକୁ ସେଠି ଘଉଡ଼େଇ ଦେବା ପାଇଁ ପୋଲିସ ଉପରେ କିଛି ମାତ୍ରାରେ ସେମାନେ ଆକ୍ରମଣ କରିଛନ୍ତି। ଏଇଟା ନିନ୍ଦନୀୟ ହେଲେ ମଧ୍ୟ ଯାହା କୁହାଯାଉଛି ଯେ ପୋଲିସ କାହିଁକି ଆଜି ବିଶ୍ୱାସ ହେଇପାଇଁ ଜନତାର ନା, ପୋଲିସ ଦେଖୁଛି ଯେ କୋଉ ଯେତେବେଳେ ଗୋଟେ ପୋଲିସ ଧର୍ତ୍ତବ୍ୟ ଅପରାଧର ଗୋଟେ ଲେଖା ଆସିବ, ତାହେଲେ ପୋଲିସ ସେଥିରେ ନିଶ୍ଚିତ ଭାବେ ସେ କେତେ ଗୋଟେ ମକଦ୍ଦମା ରୁଜୁ କରିବ। କିନ୍ତୁ ବର୍ତ୍ତମାନ ପୋଲିସ ଦେଖୁଛି କୋଉ ମକଦ୍ଦମାଟା ରୁଜୁ କଲେ ମୋ ପାଇଁ ଭଲ ହବ, କୋଉ ମକଦ୍ଦମା ରୁଜୁ କଲେ ମୋ ହାତ ଟିକେ ଚିକଣ ହବ, ଏବଂ ଏଠି ଅଭିଯୋଗକାରୀ କିଏ, ଏଠି ଅଭିଯୁକ୍ତ କିଏ। ଯଦି ଅଭିଯୁକ୍ତକାରୀ ଦେଖିଲେ ବଡ଼ ବଡ଼ିଆ ଲୋକ, ତେଣୁ ପୋଲିସ ସେ ଦଳ। ତେଣୁ ଯେହେତୁ ଲୋକଙ୍କର ଯୋଉ ଜନ ଅସନ୍ତୋଷ ସେଟାରେ ଏଇଟା ପ୍ରକାଶ ପାଇଛି। ତେଣୁ ମୋ କଥା ଯେ ପୋଲିସ ଆଇନରେ ସବୁବେଳେ କୁହାଯାଇଛି ଯେ ପୋଲିସ ଯେତେବେଳେ ପୋଲିସକୁ ବହୁତ କ୍ଷମତା ଦିଆଯାଇଛି, ମୁଁ ବାରମ୍ବାର ସେ କଥା କୁହେ ଯେ ପୋଲିସକୁ କ୍ରିମିନାଲ ପ୍ରୋସିଜିଓର କୋଡ ଅନୁସାରେ ଏତେ କ୍ଷମତା ଦିଆଯାଇଛି, ସେ ଗିରଫ କରିପାରିବ, ସେ ଜବତ କରିପାରିବ, ସେ
ଏଇଟା ଆଉ ଗୋଟେ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ଦାସ ଯେ ଆପଣ ତିନି ଜଣ ଏଠି ଭୁବନେଶ୍ୱର ନିବାସୀ, କମିଶନରେଟ୍ ପୋଲିସ ସବୁବେଳେ ପୋଲିସ ପବ୍ଲିକ ଇଣ୍ଟରଫେସ୍ କରି ଆସୁଛି। ଆପଣ ମଧ୍ୟ ଅନେକ ଜାଗାରେ ଯୋଗ ଦେଇଛନ୍ତି। ମୋର ଏଇ ପ୍ରଶ୍ନ ଯିବ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ଯେ କଣଟା ପ୍ରୋବ୍ଲେମ ରହିଯାଉଛି ପୋଲିସ ଆଉ ପବ୍ଲିକ ଭିତରେ ଯେ ଇଣ୍ଟରଫେସ୍ କାମ କରୁନି, ସଚେତନତା କାମ କରୁନି, ଯେ ପୁଣି ଥରେ ଦି ଜଣ ଦି ଜଣଙ୍କର ଉଭୟ ଉଭୟଙ୍କର ଶତ୍ରୁ ପାଲଟି ଯାଉଛନ୍ତି?
ନା, ମୁଁ ଆପଣଙ୍କ ସହିତ ଏକମତ ନୁହେଁ। ଏଇଥିପାଇଁ ଏକମତ ନୁହେଁ ଯେ ପ୍ରଥମରୁ ମୁଁ କହି ରଖେ ଯେ ଆପଣ ଯେତେବେଳେ ଡିସିପିଙ୍କର ଭିଜୁଆଲ ଦେଖାଉଥିଲେ, ସେ ପରିଷ୍କାର ଭାବରେ କହିଛନ୍ତି ଇଏ ସେ ସ୍ଥାନୀୟ ସବୁ ଲୋକଙ୍କର ମତ ନୁହେଁ, ଇଏ ହେଉଛି ଯୋଡ଼ିଏ ତିନୋଟି ପରିବାରର 25 ଜଣ, ପ୍ରାୟ 25 ଜଣ ଲୋକ ପୁଲିସকে ଆକ୍ରମଣ କରିଛନ୍ତି। ତେଣୁ ଯେତେବେଳେ ଏସ୍ପି କହୁଛନ୍ତି ଯେ ସେ ସବୁ ଲୋକ ପୁଲିସକି ବିରୋଧ କରୁନାହାନ୍ତି, ତେଣୁ ଆପଣ କେମିତି କହିବେ ଯେ ଜନତା ବନାମ ପୁଲିସ? କିଛି ଲୋକ ବନାମ ପୁଲିସ ହେଇଛି। ସେ କିଛି ଲୋକ କିଏ? ଯେଉଁମାନଙ୍କ ବିରୁଦ୍ଧରେ 5ରୁ 6 ମକଦ୍ଦମା ଅତୀତରେ ହେଇଛି ଏବଂ ଯେଉଁମାନେ ଅନ୍ୟାୟ ଭାବରେ ଗୋଟିଏ ଲୋକକୁ ଧରି ବାନ୍ଧି, ଗଛରେ ବାନ୍ଧି ଦଉଡ଼ିରେ ତା ଉପରେ ଆକ୍ରମଣ କରୁଥିଲେ, ଅତ୍ୟାଚାର କରୁଥିଲେ ଏବଂ ପୁଲିସ ସେଠିକି ମକଦ୍ଦମା ତଦନ୍ତ କରିବାକୁ ଯାଇନଥିଲା, ଗୋଟିଏ ଲୋକର ଜୀବନ ରକ୍ଷା କରିବା ପାଇଁ ସେଠିକି ଯାଇଥିଲା। ଏବଂ ଲୋକମାନଙ୍କର ଜୀବନ ରକ୍ଷା ହେଉଛି ପୁଲିସର ପ୍ରାଥମିକ କର୍ତ୍ତବ୍ୟ। ପୁଲିସ ତାର ପ୍ରାଥମିକ କର୍ତ୍ତବ୍ୟ ନିଭେଇବା ପାଇଁ ସେଠିକି ଯାଇଥିଲା ଏବଂ ସିଏ ତାକୁ ଯେତେବେଳେ ସେଥିରୁ ଉଦ୍ଧାର ବନ୍ଧନ ମୁକ୍ତ କରିବାକୁ ଚେଷ୍ଟା କରୁଥିଲା, ତା ଉପରେ ଆକ୍ରମଣ ହେଲା। ତେଣୁ ଆପଣ କେମିତି କହୁଛନ୍ତି ୟା ଜନତା ବନାମ ପୁଲିସ, ଏଇ ଯେଉଁ ଆକ୍ରମଣ ହେଲା ପୁଲିସ ଉପରେ ଜନତା କଲା ବୋଲି? କିଛି କିଛି ଦୁଷ୍ଟ ପ୍ରକୃତିର ଲୋକ, କିଛି ଆଇନକି ହାତକୁ ନେଇଥିବା ପ୍ରକୃତିର ଲୋକ, କିଛି ଅନ୍ୟାୟ କରୁଥିବା ଲୋକ, କିଛି ମକଦ୍ଦମାରେ ଆଗରୁ ଜଡ଼ିତ ଥିବା ଲୋକ ବନାମ ପୁଲିସ ହେଇଛି।
ଯୋଉ ନିର୍ଦ୍ଦିଷ୍ଟ କିଛି ଲୋକଙ୍କ କଥା ଆପଣ କହୁଛନ୍ତି, ତାଙ୍କ ମନରେ ପୋଲିସ ପାଇଁ ଏତେ ଘୃଣ୍ୟ ଭାବ କାହିଁ ଜାତ ହେଲା?
ଆପଣ ଗୋଟିଏ କଥା ମୁଁ ଆପଣଙ୍କୁ କହେ, ଯିଏ କ୍ରାଇମ କରିବ ସେ ପୁଲିସ ବେକରେ ଫୁଲମାଳ ପକେଇବନି। ତେଣୁ ସେମାନେ କ୍ରାଇମ କରୁଥିଲେ, ଆଗରୁ ତାଙ୍କ ବିରୁଦ୍ଧରେ 6 6ଟି ମକଦ୍ଦମା ଅଛି, ସେ ପୁଲିସ କେମିତି ଭଲ କହିବେ?
ଏଇ ସମାନ ପ୍ରଶ୍ନ ଶ୍ରୀଯୁକ୍ତ କାନୁନଗୋ। କୁହାଯାଏ ଅନେକ ସମୟରେ ଯେ ସାଧାରଣ ଲୋକକୁ ଏପରି ଭାବରେ ଦଣ୍ଡ ଦିଆଯାଏ ଯେ ପୋଲିସ ଏପରି ଦଣ୍ଡ ଦିଏ ଯେ ସେ ନିଜେ ହିଁ କ୍ରିମିନାଲ ପାଲଟିଯାଏ। ଆପଣ ଏ କଥାରେ ସହମତ ହେବେ ନା ନାହିଁ?
ଆପଣ ଦେଖନ୍ତୁ, କ୍ରାଇମ୍ ଯିଏ କରିବ ସେ ପୋଲିସ ବେକରେ ଫୁଲମାଳ ପିନ୍ଧେଇବନି ବୋଲି ଯେଉଁ କୁହାଯାଉଛି, ଆପଣ ସେଇଟା ଠିକ୍ କଥା ନୁହଁ। ଆପଣ ବୋରା କମିଶନ କମିଟିର ଯଦି ରିପୋର୍ଟ ଦେଖିବେ, କ୍ରିମିନାଲ ସହିତ ବ୍ୟୁରୋକ୍ରାଟ ମାନଙ୍କର, ପଲିଟିସିଆନ ମାନଙ୍କର ଏବଂ ପୋଲିସର ସମ୍ପର୍କ ରହିଛି। ଏଇଠି ବି ପ୍ରଥମ ପୋଲିସ କମିଶନର କହିଥିଲେ କ୍ରିମିନାଲଙ୍କ ସହିତ ପୋଲିସର ନେକ୍ସସ୍ ବି ରହିଛି ବୋଲି। ପ୍ରଥମ
ଶ୍ରୀଯୁକ୍ତ ବିନୟ ବେହେରା
ପ୍ରଥମ ପୋଲିସ କମିଶନର କହିଥିଲେ।
ୟାକୁ ନେଇ ତୀବ୍ର ସମାଲୋଚନା ହେଇଥିଲା। ପୋଲିସ ଡିପାର୍ଟମେଣ୍ଟ ବି, ପୋଲିସ ଡିପାର୍ଟମେଣ୍ଟରେ ବହୁତ ଚେଞ୍ଜ ଆସିଯାଇଥିଲା।
ଏଠି କ୍ରିମିନାଲ ମାନେ ଭୟଭୀତ ହୁଅନ୍ତିନି ପୋଲିସକୁ, ସାଧାରଣ ଲୋକ, ନିରୀହ ଲୋକ ଯେଉଁମାନେ ଆଇନ କି ମାନନ୍ତି, ଆଇନ କି ମାନ୍ୟତା ଦିଅନ୍ତି, ଆଇନ ବୁଝିଛନ୍ତି ଏବଂ ଆଇନ ଅନୁସାରେ କାମ କରନ୍ତି, ନିରୀହ ଲୋକମାନେ ହିଁ ପୋଲିସ କି ଭୟ କରନ୍ତି। ପୋଲିସ ପ୍ରକୃତରେ ସେଇ ନିରୀହ ଲୋକଙ୍କୁ ହିଁ ଭୟଭୀତ କରେଇକି ରଖିଛି। ତେଣୁ ଏଠି ଆପଣ ଯେଉଁ କହୁଛନ୍ତି ଯେ ପୋଲିସ ପ୍ରତି ଏଇଭଳି ଭାବରେ ଯେଉଁ ଅସନ୍ତୋଷ ପ୍ରକଟିତ ହେବାର କାରଣ ହେଉଛି କ'ଣ, ଯେ ଯେହେତୁ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା, ସେମାନେ, ଆପଣ ଗୋଟେ କଥା କହିଲେ, ଭୁବନେଶ୍ୱର ଆଉ କଟକରେ ଆପଣ ଯଦି ଟୁ ହ୍ୱିଲର ଚୋରି ହେଇଯିବ 15 ତାରିଖ ପରେ, ତାହେଲେ କେହି ଏଫଆଇଆର୍ ଆକ୍ସେପ୍ଟ କରିବେନି, କହିବେ ଆପଣ ଆର ମାସ।
ଏପରି ଅନେକ ଅଭିଯୋଗ ଆସିଛି।
ଏବଂ ଆପଣ ଯଦି ମୋବାଇଲ ହଜିଯିବା କଥା କହିଲେ, ମୁଁ ଦେଖିଛି ମୋବାଇଲ ଚୋରି ହେଇଥିବା ଲୋକ ଯେତେବେଳେ ଯାଇକରି ତାର ପକେଟ ମାରୁ ହେଇଛି ଷ୍ଟୁଡ଼ିଓ ଇଏ ପାଖରୁ, ଆପଣଙ୍କର ଫିଲ୍ମ ହଲ୍ ପାଖରୁ, ସେ ଯାଇକରି ଏଫଆଇଆର୍ କଲା ବେଳକୁ ସେ କହୁଛନ୍ତି ନାଇଁ ନାଇଁ, ମୋବାଇଲ ହଜି ଯାଇଛି ବୋଲିକି ତମେ କୁହ ମିସିଂ ଲିଷ୍ଟରେ ଦିଅ। ଆଚ୍ଛା, ଏଠି ଜଣେ ଭଦ୍ର ମହିଳାଙ୍କୁ ଅପହରଣ କରାହେଇଛି, ଏଇଟା ମିସିଂ କେମିତି ହେବ? ସେ କାହିଁକି ଅପହରଣ କାହିଁକି ହେବନି? ଆପଣ ତ ସୁପ୍ରିମକୋର୍ଟର ନିର୍ଦ୍ଦେଶ ହେଲା ଏଭଳି କି ମିସିଂ ଚାଇଲ୍ଡ କ୍ଷେତ୍ରରେ ସେଟା କିଡନାପିଂ ହିସାବରେ ଏଫଆଇଆର୍ ହେବ। ତେଣୁ ପୋଲିସ ସେଠି ଏଫଆଇଆର୍ ହିସାବରେ ଆକ୍ସେପ୍ଟ କାହିଁକି କଲେ ନାହିଁ?
ନିଶ୍ଚିତ ରୂପେ ଶ୍ରୀଯୁକ୍ତ କାନୁନଗୋ, ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆପଣ ଭଲ ପ୍ରଶ୍ନଟେ ଉଠାଇଛନ୍ତି ଯେ ସୁପ୍ରିମକୋର୍ଟ ନିୟମ ଆଉ ଏଫଆଇଆର୍ ରଖିବାର ସବୁ ନିୟମାବଳୀ, ଏସବୁ ଆଲୋଚନା ଜାରି ରହିବ। ଏହା ପୂର୍ବରୁ ନେବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆଲୋଚନା ଜାରି ରହିଛି। ସେଇ ସମାନ ପ୍ରସଙ୍ଗକୁ ଆମେ ଆସିବା ଯେ ଗୋଟେ କଥା ଉଠୁଛି ଯେ ଭୁବନେଶ୍ୱର କଟକରେ ଯେଉଁମାନେ ପୋଲିସ ଅଛନ୍ତି ସେମାନେ ଭାରାକ୍ରାନ୍ତ ହୋଇଯାଉଛନ୍ତି ଆଉ ଚାହୁଁନାହାନ୍ତି ଭୁବନେଶ୍ୱରରେ ରହିବାକୁ। ଏଇଟା କଣ ସତ ଶ୍ରୀଯୁକ୍ତ ତ୍ରିପାଠୀ?
ମୁଁ ମୋ ସମୟର କଥା କହିବି। ପ୍ରକୃତରେ ମୁଁ ଯେତେବେଳେ କ୍ୟାପିଟାଲ ଥାନାରେ ଇନ୍ସପେକ୍ଟର ଥିଲି, ମୁଁ ବର୍ଷେ 3 ମାସ ପରେ ମୋ ପକ୍ଷରୁ ମୁଁ ମୋର ତଦାନୀନ୍ତନ ଏସ୍ପି ବଟ ତ୍ରିପାଠୀଙ୍କୁ ଅନୁରୋଧ କରିଥିଲି ଯେ କ୍ୟାପିଟାଲ ଥାନାରେ ମୋତେ ଚଞ୍ଚଳ ବଦଳି କରିଦିଅନ୍ତୁ, ତା ନହେଲେ ମୁଁ ଛୁଟିରେ ପଳେଇବି। କାରଣ ସେତେବେଳେ ଆମକୁ ଏତେ କାମ କରିବାକୁ ପଡ଼ୁଥିଲା ଯେ ଆମେ କୌଣସି ମତେ ଖାଇବା ପିଇବାକୁ ସମୟ ପାଉନଥିଲୁ ଏବଂ ପରିଶ୍ରମ କରି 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 ଆମେ ବହୁ କଷ୍ଟ ପାଉଥିଲୁ। ତେଣୁ କେହି ଅଧିକ ଦିନ ଭୁବନେଶ୍ୱରରେ ରହିବାକୁ ଇଚ୍ଛା ପ୍ରକାଶ ଆମେ ସେ ସମୟରେ କରୁନଥିଲୁ। ଏବେ କ'ଣ ହେଉଛି, ମୁଁ ଠିକ୍ ଭାବେ ସେ କଥା କହିପାରିବିନି।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଗୋଟେ କଥା ଉଠୁଛି ଯେ ଆଇନରେ ସଂସ୍କାର ଆଣିବାକୁ କୁହାଯାଉଛି, ପୋଲିସ କହୁଛନ୍ତି ପୋଲିସ ଆଇନରେ ସଂସ୍କାର ଆଣିଲେ ଲୋକଙ୍କ ପାଖକୁ ଯାଇପାରିବେ, କିନ୍ତୁ କଣଟା ପାଇଁ ତାଙ୍କଠାରୁ ଏତେ ଦୂରତା ରହିଯାଉଛି? ନମତରା ଘଟଣା ହଉ, 2012 ସେପ୍ଟେମ୍ବର 6 ଘଟଣା, କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ, ଏସବୁ ଘଟଣା, ଏବେର ଯୋଉ ଲକ୍ଷ୍ମୀସାଗର ଯୋଉ ପରିସ୍ଥିତି, ପୋଲିସ ପବ୍ଲିକ ମୁହାଁମୁହିଁ କଣ ପାଇଁ ହଉଛି? ଆଇନରେ ସଂସ୍କାର ଦରକାର, ସଚେତନତା ଦରକାର, ନା ପୋଲିସ ସେଠି ପାଖକୁ ଯାଇପାରୁନି ଜନତାର?
ଦେଖନ୍ତୁ, ପୋଲିସ ସଂସ୍କାର ତ ଦରକାର, କାହିଁକିନା ପୋଲିସ ମାନଙ୍କର ଯାହା ବିଭିନ୍ନ ପ୍ରକାର କମିଟି ବି ହେଇଛି ଯେ ପୋଲିସରେ ସଂସ୍କାର କରାଯାଉଛି। ଇଏ ଯୋଉ ସଂସ୍କାର କ'ଣ ପାଇଁ ନା ଦେଖାଯାଉଛି ଯେ ଯୋଉ ଭାରାକ୍ରାନ୍ତ ବି ହଉଛନ୍ତି, ତା ଦେହରେ ମୁଁ ଏକମତ ହଉଛି। ସେଥିପାଇଁ କୁହାଯାଉଛି ଯୋଉ ପୋଲିସକୁ ଲ ଆଣ୍ଡ ଅର୍ଡର ଡ୍ୟୁଟି ଦିଆହେଲା କିମ୍ବା ଭିଆଇପି ଡ୍ୟୁଟି କରିବାକୁ ଦିଆହେଲା, ତାଙ୍କୁ ଇନଭେଷ୍ଟିଗେସନ କରିବା ପାଇଁ ଦାୟିତ୍ୱ ନ ଦିଆଯାଉ, କାହିଁକି ତା ଦ୍ୱାରା ସେମାନଙ୍କର ଭାରାକ୍ରାନ୍ତ ହେଉଛନ୍ତି। କିନ୍ତୁ ତା ବର୍ତ୍ତମାନ ମୂଳ ପ୍ରସଙ୍ଗ ହେଲା ଯେ ଯୋଉ ବ୍ରିଟିଶ ସମୟରେ ଯୋଉ ଧାରଣା ଲୋକଙ୍କର ଥିଲା, ଏବେ ଆପଣ କହିଲେ ଯେକୌଣସି ଲୋକଙ୍କ ଯେତେବେଳେ ପୋଲିସ ଥାନା ଗଲା ପୂର୍ବରୁ ସେ ଦିଥର ଚିନ୍ତା ହିଁ କରୁଛି ଯେ ମୁଁ ଥାନାକୁ ଯିବି କି, ଥାନାବାଲା ମୋତେ କିପରି ବ୍ୟବହାର କରିବେ, ତେଣୁ ଏଇ ଯୋଉ ଜିନିଷଟା ହଉଛି କାହିଁକି ଆପଣ ଯୋଉ ଭାରାକ୍ରାନ୍ତ କ'ଣ ପାଇଁ ହେଉଛନ୍ତି?
ଉଚିତ ସମ୍ମାନଟା ତାଙ୍କୁ ମିଳୁନି।
ଯଦି ଗୋଟିଏ ଲୋକ ଆସିଲା ଅଭିଯୋଗ ଦେବା ପାଇଁ, ତା ଅଭିଯୋଗ ଯଦି ଆମେ ସାଙ୍ଗେ ସାଙ୍ଗେ ରଖିଦେବେ ତାହେଲେ ଭାରାକ୍ରାନ୍ତ ହେବ ନାହିଁ, ତାକୁ ଚାରିଥର ଫେରେଇବେ। ତେଣୁ ସେ ଚାରିଥର ଲୋକ ପୋଲିସକୁ ଆସିକି ଡିଷ୍ଟର୍ବ କରିବ। ତେଣୁ ମୋ କଥା, ଯେତେବେଳେ ଆପାତ ପ୍ରମାଣ ଅଛି, ଶୁଣନ୍ତୁ, ଆଜିକାଲି ଆଉ ଷ୍ଟେସନ ଡାଏରୀ ଉପରେ ଇନକ୍ୱାରି ହଉନି। କାହିଁକିନା ଏଇ ଯୋଉ କଥା ଯେତେବେଳେ ଦେଖାଗଲା ଗୋଟେ ଯେତେ ଏଇଠି ଦେଖାଯାଉଛି, ଯାହା ମୋ ବନ୍ଧୁ କହୁଥିଲେ ଯେ ଯଦି ଗୋଟେ ମହିଳାକୁ ଅପହରଣ କରିକି ନେଇଗଲା, ସେଟାକୁ ଯଦି ଆମେ ଆପଣ ମିସିଂ କେସ୍ ବୋଲି ଲୋକ ସାଧାରଣ ଲୋକ ଯାଇ କହିବେ ଆଜ୍ଞା ମୋର ଝିଅ ହଜିଯାଇଛି, ତାକୁ ନେଇଯାଇଛି, ସେ କହିବ, ତାହେଲେ ଆପଣ ଜଣେ ପୋଲିସ ଅଫିସର କହିବେ ଏଇଟା ମିସିଂ ରିପୋର୍ଟ ହେବ? ଏଇଟା ତ ପୁରା ପିଓରଲି କଗ୍ନିଜେବଲ ଅଫେନ୍ସ ଏବଂ ଗୋଟେ ହିନିୟସ୍ କ୍ରାଇମ୍। ଗୋଟେ ଲୋକ ଗୋଟେ ବୟସ୍କ ମହିଳାକୁ ନେଇଯାଉଛି କିଡନାପ କରିକି। ତେଣୁ ଏଇ ଯୋଉ କଥା ହଉଛି, ଏଠି କାହିଁକି ଆସିଲା? ଯଦି ସେଟାକୁ ଯଦି ଠିକ ଭାବରେ ଗୋଟେ କେସ୍ଟା ହେଇଥାନ୍ତା, ତାହେଲେ ବୋଧେ ଆଜି ଏଇ ପରିସ୍ଥିତି ଉଠିନଥାନ୍ତା। ତେଣୁ ପୋଲିସର ଭୁଲ ପାଇଁ ଏବଂ ପୋଲିସର ଯୋଉ ଲୋକଙ୍କ ପ୍ରତି ଅବହେଳା, ଯୋଉ ଅସମ୍ମାନ ଏବଂ ଏଫଆଇଆର ଦରଜ ନ କରିବା ଏବଂ ଧମକେଇବା ଯେ ତୋ ନା ଯଦି ତୁ ଯଦି ତା ନାଁରେ ଏଫଆଇଆର ଦେବୁ, ସେ ମଧ୍ୟ ମତେ ଲେଖିଦେଇଛି ତା ନାଁରେ କାଉଣ୍ଟର କେସ୍ କରିବା, ଏଇ ଯୋଉ ଗୋଟେ ପୋଲିସ ମାନଙ୍କର ଏଇ ଯୋଉ ବ୍ରିଟିଶ ଆମର ଯୋଉ ନୀତି ହେଇ ଆସୁଛି, ବର୍ତ୍ତମାନ ମୁଁ କହିବା କଥା ଯେ ପୋଲିସ ମାନେ ଏତେ ଶିକ୍ଷିତ ହେଲା ପରେ ମଧ୍ୟ ଏଇ ଲୋକଙ୍କୁ ସମ୍ମାନ ଦେବା, ଲୋକଙ୍କୁ ଗୋଟେ ଚେୟାର ଗୋଟେ ଦେବା ବସିବା ପାଇଁ, ଯାହା ମଧ୍ୟରେ ଯୋଜନା ହେଇଥିଲା ଯେ ପ୍ରତ୍ୟେକ ଲୋକଙ୍କୁ ଚା ଦିଆହବ।
ଆପଣ ଯେପରି କହୁଛନ୍ତି, "May I help you" desk ଉପରେ ପ୍ରଶ୍ନ ଉଠୁଛି।
ମେ I help desk, ସେଠି ଆପଣ ଦେଖିବେ କୌଣସି ଜଣେ କିଏ ଲୋକ ନଥିବେ। ଆପଣ ବିଭିନ୍ନ ପ୍ରକାର ରିଫର୍ମ ଆସୁଛି, କିନ୍ତୁ କଣ ହେଲା, ତା କାର୍ଯ୍ୟକାରୀ ହଉନି। ସେଇ ଲୋକଙ୍କ ପ୍ରତି ଦୁର୍ବ୍ୟବହାର ଯାହା କହୁଛି ଜଣେ, ମୁଁ ଦେଖିଥିଲି ଯେତେବେଳେ ପାସପୋର୍ଟ ନେବା ପାଇଁ ଜଣେ ଯାଇଛି, ତାକୁ ଯୋଉ ପ୍ରକାର ପୋଲିସ ବ୍ୟବହାର କଲା, ତାକୁ ତମେ ତାଙ୍କ କଥା ହେଲା ବୁଝିଲା ବେଳକୁ ସେ ଜଣେ ପ୍ରଫେସର ଅଛନ୍ତି ଆଇଆଇଟିର। ତେଣୁ ଏଇ ଯୋଉ ପୋଲିସର ଯୋଉ ମାନସିକତାଟା ହଉ, ଏଇ ଯଦି ମାନସିକତା ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ଆସିବ, ଆପଣ ଯେତେ ରିଫର୍ମ କଲେ ମଧ୍ୟ ହବନି। ଏବଂ ଆଉ ଗୋଟେ କଥା ରହୁଛି ଯେ ପୋଲିସ ପ୍ରିଭେଣ୍ଟିଭ ଆକ୍ସନ ଯଦି ବେଶୀ ସଂଖ୍ୟାରେ ନେବ, ତାହେଲେ କ୍ରାଇମ୍ କମିଯିବ। ଆମେ ବର୍ତ୍ତମାନ ଦେଖନ୍ତୁ, କଟକ ଇସ୍ୟୁ ଯଦି ସମସ୍ତେ ଖାଲି କ୍ରାଇମ୍ ହେଲା ପରେ କହୁଛନ୍ତି ସେ ଜଷ୍ଟିସଙ୍କ ଘର ହଉ କି ଯାହା ହଉ, କିନ୍ତୁ ପୋଲିସ କାହିଁକି ସେଠି ପୋଲିସ ପଇଁତରା ବ୍ୟବସ୍ଥା, ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା, ପୋଲିସ କୁମ୍ବିଂ ବ୍ୟବସ୍ଥା, ପୋଲିସର ସ୍ପାଏ, ଆଉ ପୋଲିସର ସ୍ପାଏ ସିଷ୍ଟମ ଅଛି କୋଉଠି କୌଣସି ଲୋକ କୋଉ ଜାଗାରେ କ'ଣ ଗଣ୍ଡଗୋଳ ହବ, ଯୋଉଟା କ୍ରାଇମ୍ ପ୍ରୋନ୍ ଏରିଆ, ତାପରେ କିଛି ନାହିଁ। ଏବଂ ନାଇଟ୍ ପେଟ୍ରୋଲିଂ ତ ପୁରା ବନ୍ଦ ହେଇଗଲାଣି। ଆଉ ଯୋଉ ପିସିଆର କଥା କୁହାଯାଉଛି, ପିସିଆର ତ ଯାହା ଆପଣ ଦେଖୁଥିବେ, ନିଜେ ଦେଖୁଥିବେ, ଭୁବନେଶ୍ୱର ସିଟିରେ ପିସିଆର ମାନେ ଡ୍ୟୁଟି କରୁଛନ୍ତି ନା ଗଛ ମୂଳେ ବସିକି ଗୁଲି ଖଟି କରୁଛନ୍ତି କିମ୍ବା ଗପସପ କରୁଛନ୍ତି। ତେଣୁ ଆମେ ଯଦି ଦେଖିବା
କିନ୍ତୁ ଗୋଟେ କଥା ଶ୍ରୀଯୁକ୍ତ ଦାସ, ଆମେ ଖାକି ପୋଷାକଧାରୀଙ୍କ ଉପରେ ଯୋଉ ପ୍ରକାର ଅତର୍କିତ ଆକ୍ରମଣ ହେଲା, ତାକୁ ମଧ୍ୟ ଆମେ ଗୋଟେ ପ୍ରକାର ନିନ୍ଦା କରିବା ଉଚିତ।
ମୁଁ ତ ନିନ୍ଦା କରୁଛି, ମୁଁ କଦାପି ଆକୁ ଉତ୍ସାହ କରୁନି, କିନ୍ତୁ ଏମାନଙ୍କର ଯୋଉ ଏଇ ପ୍ରକାର ଉଗ୍ରରୂପ ଧାରଣ କଲେ, ଏଟା ତାଙ୍କର ମାନେ ବହୁ ଦିନର ଯୋଉ ରାଗ ଏବଂ ପୋଲିସ ପ୍ରତି ଯୋଉ ଅସନ୍ତୋଷ ଓ ପୋଲିସର ଯୋଉ ଦୁର୍ବ୍ୟବହାର ଶିକାର ହେଇଥିଲେ, ତାର ଏଇଟା ଗୋଟେ ପରିପ୍ରକାଶ ହେଇଛି। ତେଣୁ ଆମେ ଆକୁ କେବେ ସମର୍ଥନ କରିବାନି। ପୋଲିସ ଯେତେବେଳେ ଗଲେ ମଧ୍ୟ ଆମେ ସମସ୍ତ ସରକାରୀ କର୍ମଚାରୀଙ୍କୁ, ଯେଉଁମାନେ ପୋଷାକରେ ଥାଆନ୍ତୁ କିମ୍ବା ଯେଉଁମାନେ ବସି ଟେବୁଲରେ କାମ କରିଥାନ୍ତୁ, ସମସ୍ତ ସରକାରୀ କର୍ମଚାରୀ ପ୍ରତି ଆମର ସମ୍ମାନ ଅଛି ଏବଂ ନାଗରିକ ହିସାବରେ ଆମେ ସମସ୍ତଙ୍କୁ ସମ୍ମାନ ଦେଖିବା କଥା। କିନ୍ତୁ ସେଟା ଗୋଟେ ରିସିପ୍ରୋକାଲ ହେବା କଥା ଯେ ଗୋଟେ ସବୁବେଳେ ପବ୍ଲିକ ସବୁବେଳେ ପୋଲିସକୁ ପାଖରେ ଯାଇକି ହଁ ଜି ହଁ ଜି କହୁଥିବେ, ପୋଲିସ କଣ ନା ସବୁବେଳେ ଆଗକୁ ଦୁର୍ବ୍ୟବହାର କରୁଥିବ, ଏ ପ୍ରସଙ୍ଗଟା ନ ହଉ। ତେଣୁ ଆପଣ ପୋଲିସର ରିଫର୍ମର ବ୍ୟବସ୍ଥା ହଉ ଏବଂ ପୋଲିସ ମାନେ ମଧ୍ୟ ଯୋଉମାନେ ଯୋଉ ବିଭାଗ ଯୋଉମାନେ ବିଶେଷ କରି ଥାନାର ଥାନା ଅଧିକାରୀ ମାନେ
ପୋଲିସ ବିଭାଗରେ ଗୋଟେ ରିଫର୍ମ ଆସୁ, ଯୋଉଟା ଆପଣ କହୁଛନ୍ତି। ଏଇପରି ଗୋଟାଏ ପ୍ରଶ୍ନ ମୋର ଯାଉଛି ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋଙ୍କୁ। ଆପଣ ଜଣେ ମାନବାଧିକାର କର୍ମୀ, ଲୋକଙ୍କ ମାନବାଧିକାର ପାଇଁ ଲଢନ୍ତି, କିନ୍ତୁ ଜଣେ ଖାକି ପୋଷାକଧାରୀକୁ ଯେତେବେଳେ ମାଡ଼ ହଉଛି, ତାର କଣ ମାନବାଧିକାର ନାହିଁ? ତାର କଣ କିଛି ଅଧିକାର ନାହିଁ? ତାର ଏଇଟା ତାଙ୍କୁ ଯୋଉ ପ୍ରକାର କାଲି ଆକ୍ରମଣ ହେଲା, ଖାକି ପୋଷାକର ତ ଅସମ୍ମାନ ହେଲା, ସେଠି ଆମର ଜାତୀୟ ସ୍ତମ୍ଭର ମଧ୍ୟ ପ୍ରତୀକ ରହିଥାଏ, ତାକୁ ଅସମ୍ମାନ ହେଲା, ଯୋଉ ଅଫିସରଙ୍କୁ ମାଡ଼ ହଉଛି, ସେ ଜଣେ ତପସିଲଭୁକ୍ତ ଜନଜାତିର ଲୋକ, ସେଇ ସମ୍ପ୍ରଦାୟକୁ ମଧ୍ୟ ଆମେ କହିପାରିବା ଗୋଟେ ଅସମ୍ମାନ ହେଲା। କଣ ତାଙ୍କର ମାନବାଧିକାର ନାହିଁ? ସେମାନେ ଡ୍ୟୁଟି ସମୟରେ ପବ୍ଲିକକୁ, ତାଙ୍କୁ କୁହାଯାଇଛି ଏନକାଉଣ୍ଟର ସମୟରେ ଗୋଡକୁ ମାରିବେ, କିନ୍ତୁ ଏଠି ପୋଲିସକୁ ଯୋଉ ପ୍ରିୟା ମାଡ଼ ହଉଛି, ଆମେ କହିପାରିବାନି ଏଇଟା ପୋଲିସର ମାନବାଧିକାର କ୍ଷୁଣ୍ଣ ହଉଛି? ଶ୍ରୀଯୁକ୍ତ କାନୁନଗୋ।
ଆପଣ ଦେଖନ୍ତୁ ଯେ ସେଠି ଯେତେବେଳେ ପୋଲିସ ଉପରେ ଆକ୍ରମଣ ହେଇଛି, ସେ ଆକ୍ରମଣ ପରେ ପରେ 25 ଜଣଙ୍କ ନାଁରେ ମକଦ୍ଦମା ହେଇଛି ଏବଂ ଜଣେ ମହିଳାଙ୍କୁ ବି ଅଟକ ରଖାହେଇଛି। ଏଭଳିକି ଆପଣ ଦେଖିବେ ହତ୍ୟା ପାଇଁକି ଉଦ୍ୟମ ଆଦି ଦଫା ଲାଗିଛି। ପ୍ରକୃତରେ ଆଇନର ଛାତ୍ର ହିସାବରେ ମୁଁ ବି ବୁଝିବା ପାଇଁ ଅସମର୍ଥ ଯେ ହତ୍ୟା ପାଇଁ ଉଦ୍ୟମ ଭଳିଆ ଦଫା ସେଠି କେମିତି ଲାଗିପାରିବ। କିନ୍ତୁ ଆଜି ଆପଣ ଏଇ ଘଟଣା ସହିତ ଯଦି ମିଶେଇକିରି ଦେଖିବେ, ଛତ୍ରପୁର ଅଞ୍ଚଳରେ ବା ଗଞ୍ଜାମ ଅଞ୍ଚଳରେ ଗୋଟେ କଷ୍ଟୋଡିଆଲ ଡେଥ୍ ହେଇଛି। ଲୋକମାନେ ଅଭିଯୋଗ କରୁଛନ୍ତି କଷ୍ଟୋଡିଆଲ ଡେଥ୍ ହେଇଛି ସେଠି, କିନ୍ତୁ ସେ ଯେଉଁ କଷ୍ଟୋଡିର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କ ନାଁରେ କ'ଣ ମକଦ୍ଦମା ହେଇଛି? ଆପଣ ଦେଖିବେ ଯେ ଏଇ ମାର୍ଚ୍ଚ ମାସର 2015 ମସିହା
ଶ୍ରୀଯୁକ୍ତ କାନୁନଗୋ, ଏଇ କଥା ସେମା ପୋଲିସ ମାନେ ମଧ୍ୟ କୁହନ୍ତି ଯେ ଯେତେବେଳେ ପୋଲିସ ଉପରେ ଆକ୍ସନ ନେବାର ଥାଏ, ହଜାର ହଜାର ମାନବାଧିକାର କର୍ମୀ ଆସିଯାଆନ୍ତି, କିନ୍ତୁ ଯେତେବେଳେ ପୋଲିସର ଅଧିକାର କଥା ଆସେ, ନା ମାନବାଧିକାର କର୍ମୀ ଆସନ୍ତି ନା ତାଙ୍କ ଡିପାର୍ଟମେଣ୍ଟ ଲୋକ ତାଙ୍କ ପାଇଁ ଆସନ୍ତି।
ପୋଲିସର, ଆପଣ ଦେଖନ୍ତୁ, ପୋଲିସର ଅଧିକାର ପାଇଁକି ସାଙ୍ଗେ ସାଙ୍ଗେ ମକଦ୍ଦମା ହେଲା। କିନ୍ତୁ ମୁଁ ତ ଆପଣଙ୍କୁ ଉଦାହରଣ ଦେବା ପାଇଁ ଯାଉଥିଲି ଯେ 2015 ମସିହା ମାର୍ଚ୍ଚ ମାସ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଲକ୍ଷ୍ମୀପୁର ଥାନା ହାଜତରେ ଜଣେ ନାବାଳକ, ଦଳିତ ନାବାଳକକୁ, 13 ବର୍ଷର ନାବାଳକକୁ ହାଜତ ନିର୍ଯାତନା ଦିଆଗଲା। ଏକଥା ଏସ୍ପି ତାଙ୍କ ରିପୋର୍ଟରେ ଦେଇଛନ୍ତି। ଏସ୍ପି ନିଜେ ପୁଣି ଲେଖିକିରି ଦେଇଛନ୍ତି ଯେ ସମ୍ପୃକ୍ତ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଆକ୍ସନ ନିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟାଲ ଆକ୍ସନ ନିଆଗଲାନି, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ନିଆଗଲାନି, ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଏଫଆଇଆର ମଧ୍ୟ କରାଗଲାନି। କିନ୍ତୁ ଏଠି ତ ସାଙ୍ଗେ ସାଙ୍ଗେ ଏଫଆଇଆର ହେଇଛି। ପୋଲିସ ମାନଙ୍କର ଅଧିକାରକୁ ଜଗିବା ପାଇଁ ଆପଣ ଦେଖିବେ, ପୋଲିସ ନୁହଁ, ଏଇଠି ଆପଣ ଦେଖନ୍ତୁ, କଟକରେ ଜଣେ ପୂର୍ବତନ ବିଚାରପତିଙ୍କ ଘରେ ଡକାୟତି ହେଲା। ବହୁ ଲୋକଙ୍କ ଘରେ ତା ପୂର୍ବରୁ ଡକାୟତି ହେଇଛି, ସେଇ ଦିନ ଡକାୟତି ହେଇଛି।
ଆଉ ଗୋଟାଏ କଥା ଉଠୁଛି ଆଜ୍ଞା, ଆପଣ ଯୋଉ କହୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଏ ପ୍ରଶ୍ନ ରହିବ। ଗୋଟେ ପଟେ ଆମେ ଦେଖିବା ଏଇ ଯୋଉ ଲକ୍ଷ୍ମୀସାଗର ଘଟଣା, ଅନ୍ୟପଟେ ଯାହା ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ କହୁଥିଲେ, କଣ ସତରେ ମାନେ ଏହିପରିକା ପୋଲିସ କାମ କରୁଛି ଯେ ସାଧାରଣ ଲୋକ ତା ପାଖକୁ ଯାଇପାରୁନାହାନ୍ତି, ଥାନାରେ ଉଚିତ ସମ୍ମାନ ମିଳୁନି ଜଣେ ଏଫଆଇଆର ଦେବାକୁ ଗଲାବେଳେ? ଆପଣ କେତେ ଦୂର ଏକମତ? ଆପଣଙ୍କ ସମୟର କଥା କୁହନ୍ତୁ, ଏବେର ସମୟର କମିଶନରେଟ ପୋଲିସ କଥା କୁହନ୍ତୁ।
ମୁଁ ଏଥିରେ ଆଦୌ ଏକମତ ନୁହେଁ। ଏଇଥିପାଇଁ ନୁହେଁ, ଆପଣମାନଙ୍କୁ ଅନୁରୋଧ କରୁଛି, ମଝିରେ ମଝିରେ ଥାନାକୁ ଆସନ୍ତୁ, ସାଧାରଣ ଲୋକ ଭାବରେ ଆପଣ ଦେଖନ୍ତୁ ଥାନାରେ ଯେତେ ଲୋକଙ୍କର ପୋଷ୍ଟିଂ ଅଛି, କେତେ ଲୋକଙ୍କର ରହିବା ଉଚିତ, କେତେ ଲୋକଙ୍କର ଅଛି, ଯଥେଷ୍ଟ ମାନବ ସମ୍ବଳ ଗୋଟିଏ ଥାନାକୁ ଦିଆଯାଇଛି କି, ଥାନାରେ ବସିବା ପାଇଁ ଯଥେଷ୍ଟ ଟେବୁଲ ଚେୟାର ଅଛି କି, କାମ କରିବା ଲାଗି ଯଥେଷ୍ଟ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି କି, ଇଏ ସବୁ କ'ଣ ମାନବ ସମ୍ବଳ, ଇଏ ସବୁ କ'ଣ ବିଶ୍ୱପ୍ରିୟ ବାବୁଙ୍କର ଯେଉଁ ବିଭାଗର କଥା ଦେଖିବାର କଥା ନୁହେଁ? ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସିଏ ଯେମିତି ସାଧାରଣ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ସିଏ ବି ପୁଲିସମାନଙ୍କ ପାଇଁ କାମ କରନ୍ତୁ। ଗୋଟିଏ ପୁଲିସ କର୍ମଚାରୀ ଯଦି ଦିନକୁ 18 ଘଣ୍ଟା କାମ କରେ, ତାର ଧୈର୍ଯ୍ୟ କେଉଁଠି ରହିବ, ତାର ସହନଶୀଳତା କେଉଁଠି ରହିବ, ତାର ମଣିଷ ପଣିଆ କେଉଁଠି ରହିବ, ତାର ପାରିବାରିକ ଜୀବନ କେଉଁଠି ରହିବ, ତାର ବ୍ୟବହାର ଉପରେ ନିଜ ଉପରେ ଶୃଙ୍ଖଳା ଜ୍ଞାନ କେଉଁଠି ରହିବ, ତାର ନିଜକୁ ଠିକ ଭାବରେ
ଆପଣ ଯାହା କହୁଥିଲେ, କେବଳ ସାଧାରଣ ଲୋକ ନୁହନ୍ତି, ପୋଲିସର ମଧ୍ୟ ମାନବାଧିକାର ଅଛି। ଶ୍ରୀଯୁକ୍ତ ଦାସ, ଆପଣ ଏଇଟା ସହମତ ହେବେନି କି ପୋଲିସର ମଧ୍ୟ ମାନବାଧିକାର ରହୁଛି? ଏପରି ତାଙ୍କୁ ଯୋଉ ଆକ୍ରମଣ କରାଯାଉଛି, ତାଙ୍କ ପରିବାର ଲୋକ ମଧ୍ୟ ଟିଭି ଦେଖୁଥିବେ, ତାଙ୍କ ସାନ ସାନ ପିଲା ଛୁଆ ମଧ୍ୟ ଦେଖୁଥିବେ ଯେ ନିଜ ବାପା ଉପରେ ଏମିତି ଆକ୍ରମଣ ହଉଛି, କିପରି ରିଆକ୍ସନ ରହିବ ଗୋଟେ ପରିବାର ଲୋକଙ୍କର? ତାଙ୍କ ଘର ଲୋକ ହିଁ ସେତେବେଳେ କହିବେ ଯେ ତମେ ଆଉ ସେପରି ଏରିଆକୁ ଯାଅନି କାମ କରିବାକୁ, ତାହେଲେ ତ ନିଶ୍ଚିତ ରୂପେ ଗୋଟେ ଡିମୋରାଲାଇଜେସନ ହେଇଯିବ। ଆପଣ ମାନୁନାହାନ୍ତି କଥା?
ନାଇଁ, ମୁଁ ମାନୁଛି, କିନ୍ତୁ ଡିମୋରାଲାଇଜ କାହିଁ ହେବ? ଶୁଣନ୍ତୁ, ଆପଣଙ୍କ କର୍ତ୍ତବ୍ୟରତ ପୋଲିସ କଣ, କର୍ତ୍ତବ୍ୟରତ ଡାକ୍ତର ମଧ୍ୟ ମାଡ଼ ଖାଉଛନ୍ତି, କର୍ତ୍ତବ୍ୟରତ ସାମ୍ବାଦିକ ମାନେ ମାଡ଼ ଖାଉଛନ୍ତି, ଓକିଲ ମାନେ ମଧ୍ୟ ବେଳେବେଳେ ମହକିଲଙ୍କର କିଛି କଟୁବାକ୍ୟକୁ ସବୁବେଳେ। ତେଣୁ ଏଇଟା ଗୋଟେ
ଆପଣ ମାଡ଼ ତତ୍ତ୍ୱ କଣ ଗୋଟେ ମାଡ଼ ତତ୍ତ୍ୱ କଣ ଶେଷ?
ନା, ମାଡ଼ ତତ୍ତ୍ୱ ଶେଷ ନୁହଁ, ମୁଁ ଏକଥା କହୁନି। ଶୁଣନ୍ତୁ, ମୁଁ ମାଡ଼ଟାକୁ ମୁଁ ବିରୋଧ କରୁଛି, କିନ୍ତୁ ଶୁଣନ୍ତୁ ଆପଣ, ଏଇଟା ଏଇ ବିସ୍ଫୋରଣଟା କାହିଁ ଘଟିଲା? କେବଳ ପୋଲିସ ପ୍ରଶାସନର ଯୋଉ ଲୋକଙ୍କ ପ୍ରତି ଯୋଉ ବ୍ୟବହାର, ଯୋଉ ଦୁର୍ବ୍ୟବହାର, ବ୍ୟବହାର ଦୁର୍ବ୍ୟବହାର ଏବଂ ତାଙ୍କର ଯୋଉ ପ୍ରକାର ମନୋବୃତ୍ତି, ଏବଂ ମୁଁ କହିତେ ସବୁବେଳେ ତ ସେଇଥିପାଇଁ କହୁଛି ଯେ ଆପଣ ଯଦି ପୋଲିସ ଯଦି କେବଳ ଏଇଟା ଗୋଟେ ଷ୍ଟେସନ, ଏଇଟା ତ କଗ୍ନିଜେବଲ ଅଫେନ୍ସ, ଏଇଟା ଗୋଟେ ମକଦ୍ଦମା କଥା, ଗୋଟେ ଏଫଆଇଆର ରେଜିଷ୍ଟର ହେବା। ତଥାପି ଯଦି ଆପଣ ଯାଇକି ଯଦି ସେଠି ଟିକେ ଇନଭେଷ୍ଟିଗେସନ କରିଥାନ୍ତା କି ଇନକ୍ୱାରି କରିଥାନ୍ତା, ଇନଭେଷ୍ଟିଗେସନ ନୁହଁ, ଇନକ୍ୱାରି କରିଥାନ୍ତା, ତାହେଲେ ତାହେଲେ ଏଇ ପରିସ୍ଥିତି ଉଠିନଥାନ୍ତା।
ଥାନାରେ ଯଦି ସେମାନେ ଏଫଆଇଆର କଲେନି, ଏସପି କି ଦେଖା କଲେନି, ଉପର କର୍ମଚାରୀକୁ
ନାଇଁ, ଶୁଣନ୍ତୁ, ଆପଣ
ଆମର ସମୟ ସରିଯାଇଛି, ଆମର ସମୟ ସରିଯାଇଛି।
କହିଲେନି, କଣ ଅସୁବିଧା ଥିଲା ସେଠି?
ଆପଣମାନେ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଧନ୍ୟବାଦ। ଏଠି ଗୋଟାଏ କଥା ନିର୍ଯାସ ଆସୁଛି ଯେ ସାଧାରଣ ଲୋକ ହୁଅନ୍ତୁ କି ଖାକି ପୋଷାକରେ ଥିବା ପୋଲିସ ଭାଇମାନେ, ସମସ୍ତଙ୍କର ମାନବାଧିକାର ଅଛି। କିପରି ପୋଲିସ ଓ ପବ୍ଲିକ ପାଖାପାଖି ହେବେ, ତା ସମ୍ପର୍କ ବଢିବ, ତାହା ଏବେ ସବୁଠାରୁ ବଡ଼ କଥା। କାରଣ ଏପରି ହେଲେ ହିଁ ଯାଇ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ଓ ଯୋଉ ସୁନାର ଓଡ଼ିଶାର ଆମେ ସ୍ୱପ୍ନ ଦେଖିଛୁ ତାହା ମଧ୍ୟ ସାକାର ହୋଇପାରିବ। ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।